ନମସ୍କାର, ଗୁଡ୍ ଇଭିନିଂ ଏଭରିବଡି। ଆଜିର ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ କମଲ ଲୋଚନ, ସମସ୍ତେ ମୋତେ ପ୍ୟାର ସେ ଚିଙ୍କୁ ଡାକନ୍ତି। ମୁଁ ଚାହିଁବି ଆପଣମାନେ ନିଜ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ, ଦିଲ ସେ ଗୋଟେ ନିଜ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। Thank you. ସମସ୍ତଙ୍କର କିଛି ନା କିଛି ଡ୍ରିମ୍ ଥାଏ, ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ। ବଟ୍ ବାସ୍ତବ ଲାଇଫରେ ଯେତେବେଳେ ଆମେ ଇନକମକୁ ଓହ୍ଲାନ୍ତି, ଇନକମ୍ କରିବା ପାଇଁ ଯାଆନ୍ତି, ସେତେବେଳେ ଯୋଉ ସ୍ୱପ୍ନ ଦେଖିଥାନ୍ତି, ସେ ସ୍ୱପ୍ନକୁ ପୁରା କରିବା ପାଇଁ ଯେତିକି ରିକ୍ୱାରମେଣ୍ଟ ଥାଏ ଇନକମ୍, ସେ ଇନକମ୍ ଆମେ କରିପାରନ୍ତିନି। ତ ଏଟ୍ the mean time ଆମେ କ'ଣ କରନ୍ତି ନା, ଆମେ ସ୍ୱପ୍ନ, ଆମ ଡ୍ରିମ୍କୁ କମ୍ପ୍ରମାଇଜ କରନ୍ତି। ଡ୍ରିମ୍କୁ ଧୀରେ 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 ମାରିଦେବା ପାଇଁ ଚେଷ୍ଟା କରନ୍ତି। ଡ୍ରିମ୍କୁ ଧୀରେ ଧୀରେ ଆମ ନାଁ ନିଶାନ ମିଟାଇ ଦେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ କୋଉଠି ନା କୋଉଠି ଆମ ମାନଙ୍କୁ ତକଲିଫ ହଉଥାଏ କି ଆମେ ଆମ ସ୍ୱପ୍ନକୁ ମାରିଦେଇଛୁ। କୋଉଠି ନା କୋଉଠି ଆମକୁ ବହୁତ କଷ୍ଟ ହଉଥାଏ ଯେ ଆମେ ଆମ ସ୍ୱପ୍ନକୁ ଅଲରେଡି ଦବେଇ ଦେଇଛୁ। କାଶ ଆମକୁ ଗୋଟେ ଏମିତି ଅପରଚୁନିଟି ମିଳିଯାନ୍ତା, କାଶ ଗୋଟେ ଏମିତି ସିଷ୍ଟମ ମିଳିଯାନ୍ତା ଯାହା ମାଧ୍ୟମରେ ମୁଁ ମୋ ସ୍ୱପ୍ନକୁ ପୁରା କରିପାରନ୍ତି। ଏମିତି ଭାବନା ପ୍ରତ୍ୟେକ ଲୋକମାନଙ୍କ ପାଖରେ ଥାଏ। ଆଉ ଯଦି ଆପଣମାନଙ୍କ ପାଖରେ ଏ ଭାବନା ଅଛି, ଆଉ ଆପଣମାନଙ୍କର ଯଦି ବହୁତ ବଡ ବଡ ସ୍ୱପ୍ନ ଅଛି, ଆଉ ତାକୁ ଯଦି ଆପଣ ପୁରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସଠିକ ଜାଗାକୁ ଆସିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ welcome. ତ ଆଜିର ଏ ବିଜନେସ ଅପରଚୁନିଟି ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ ଯାଉଛୁ, ଯୋଉ ବିଜନେସ ଅପରଚୁନିଟି ଆପଣଙ୍କର ଯେତେ ବଡ ବଡ ବି ସ୍ୱପ୍ନ ଅଛି, ଯାହାକୁ ଆଜି ଆପଣ ମାରି ଦେଇଛନ୍ତି, ତାକୁ କିଛି ସମୟ ପାଇଁ ଉଜ୍ଜୀବିତ କରନ୍ତୁ, ତାକୁ ପୁଣି ଥରେ ଉଜ୍ଜୀବିତ କରନ୍ତୁ। କାହିଁକି ନା ସେ ସ୍ୱପ୍ନ ପୁରା ହେବା ପାଇଁ ଯାଉଛି। କାହିଁକି ନା ଆପଣଙ୍କୁ ଗୋଟେ ଦରକାର ଥିଲା, ରିକ୍ୱାରମେଣ୍ଟ ଥିଲା ଅପରଚୁନିଟି। ଆଉ ଆଜି ଯୋଉ ଅପରଚୁନିଟି ମାଧ୍ୟମରେ ଆପଣଙ୍କ ସ୍ୱପ୍ନକୁ ପୁରା ହବ, ସେ ଅପରଚୁନିଟିକୁ ପ୍ରେଜେଣ୍ଟ କରିବା ପାଇଁ ଆମ ଗହଣରେ ଜଣେ ଲିଜେଣ୍ଡାରୀ ଲିଡର ଅଛନ୍ତି। ତାଙ୍କୁ ମୁଁ ଆପଣଙ୍କୁ ଫ୍ରଣ୍ଟକୁ ଇନଭାଇଟ୍ କରିବି। He's a dreamer. Private ଜବରେ କ୍ୟାରିୟର ଶୁରୁଆତ କରିଥିଲେ। ସ୍ୱପ୍ନ ଥିଲା ବହୁତ କିଛି, ବହୁତ ବଡ ବଡ ସ୍ୱପ୍ନ ଥିଲା, ତାକୁ ପୁରା କରିବା ପାଇଁ ଚାହୁଁଥିଲେ। ଆଉ ଏଟ୍ the mean time ଏଇଭଳିଆ ଗୋଟେ ଗଡ୍ ଗିଭେନ୍ ଅପରଚୁନିଟି ତାଙ୍କୁ ମିଳିଲା। He's a visionary person. Immediately ୟାକୁ ରିସିଭ୍ କଲେ। ଆଉ ରିସିଭ୍ କଲା ପରେ ଆଜି କାମ କରି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସଫଳତାର ସିଢି ଚଢି ଚାଲିଛି। ଯଦି ଆଜି ତାଙ୍କ ସକ୍ସେସ ଷ୍ଟୋରି ମୁଁ ଆପଣମାନଙ୍କୁ କହିବି ତ ବହୁତ ଟାଇମ ଲାଗିଯିବ। ଷ୍ଟିଲ୍ ସଂକ୍ଷିପ୍ତରେ କହିବା ପାଇଁ ଚାହିଁବି, ଆଜି କ୍ଲୋଜ ଟୁ 4 ଲାକ୍ସର ଇନକମ୍ ଏଇ ମାସ ପାଇଁ। ଆସନ୍ତା ମାସରୁ ପ୍ରାୟ 6 ଲାକ୍ସ ହେଇଯିବ। 14 ଟାଇମ୍ ଫରେନ୍ କଣ୍ଟ୍ରି, ଦିଟା କାର, ଘର, ଜାଗା, ଲାଇଫରେ ଏଭ୍ରିଥିଙ୍ଗ। ଯାହା ଚାହିଁଥିଲେ ତାହା ପାଇଛନ୍ତି, ଯାହା ଚାହିଁନଥିଲେ ତାକୁ ବି ପାଇସାରିଛନ୍ତି। ସେଇଭଳି ଜଣେ ଲିଜେଣ୍ଡାରୀ ଲିଡର, ତାଙ୍କୁ ଯଦି ଆପଣ ଥରେ ଶୁଣିଯିବେ, ତାଙ୍କର ଗୋଟେ ଗୋଟେ ୱାର୍ଡ, ଗୋଟେ ଗୋଟେ ସେଣ୍ଟେନ୍ସର ଭ୍ୟାଲୁ ନା କରୋଡ଼ ରୁପି, କୋଟି କୋଟି ଟଙ୍କାର ଭ୍ୟାଲୁ ତାଙ୍କ ୱାର୍ଡ ଆଉ ସେଣ୍ଟେନ୍ସ। ତାଙ୍କୁ ଯଦି ଆପଣ ଆଜି ଶୁଣିଯିବେ, ତାଙ୍କୁ ଯଦି ଆଜି ଓପେନ ମାଇଣ୍ଡ ଆଜି ଶୁଣିଯିବେ, ତ ଆପଣଙ୍କ ସ୍ୱପ୍ନ ବି ପୁରା ହେଇଯିବ। ତ କଣ ଆପଣମାନେ ରେଡି ଅଛନ୍ତି ତ ସେଇଭଳିଆ ଜଣେ ଲିଜେଣ୍ଡାରୀ ଲିଡର ସହିତ ମିଶିବା ପାଇଁ? ତ ତାଙ୍କୁ ଆପଣଙ୍କ ଫ୍ରଣ୍ଟକୁ, ଆପଣଙ୍କ ସ୍କ୍ରିନକୁ ଇନଭାଇଟ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଗୋଟେ ଦିଲ ସେ, ଆମେ ସମସ୍ତେ ଦିଲ ବାଲା, ଦିଲ ସେ ଜୋରଦାର କରତାଳ ସହିତ ଇନଭାଇଟ୍ କରିବା none other than today's speaker, our honorable Royal Black Diamond Director, Mr. Kunja Das sir. Please welcome. ଜୋରଦାର କରତାଳ ସହିତ ଇନଭାଇଟ୍ କରିବା।
Thank you, Kamalji. Welcome to all. First ମୋର ଇଣ୍ଟ୍ରୋଡକ୍ସନ ଦେବି, ତା ସହିତ ଆଜିର ଅପରଚୁନିଟି ଆପଣଙ୍କ ଫ୍ରଣ୍ଟରେ ରଖିବି। ଆଜି ମୋର ଇଣ୍ଟ୍ରୋଡକ୍ସନ ଦବା ମୁଁ ଏକ୍ସପେକ୍ଟ କରିବି ଯେ ଆପଣମାନେ ସମସ୍ତେ ମୋ ସହିତ କୋପ ଅପ୍ କରିବେ। ମୋର ପ୍ରଥମ ରିକ୍ୱେଷ୍ଟ ହଉଛି, ଆଜି ଇଏ ଜୁମ୍ ମିଟିଂରେ, ଇଏ ଅନଲାଇନ ମିଟିଂରେ ଆପଣମାନେ ଯେତିକି ସମୟ ବିତେଇବେ, ଆଟଲିଷ୍ଟ ଟିକେ ଓପନ ମାଇଣ୍ଡରେ ବସିବେ, ଯେ ଖୋଲା ଦିମାଗରେ ଆପଣ ବସିବେ। କାହିଁକି ଏ ଜିନିଷ ମୁଁ ଆଜି ଆପଣଙ୍କୁ ବତଉଛି? ସପୋଜ ନିଅନ୍ତୁ ଯେ ଆପଣଙ୍କ ହାତରେ ଗୋଟେ ଅମ୍ବ୍ରେଲା ଅଛି, ଗୋଟେ ଛତା ଅଛି, ଆଉ ବାହାରେ ପ୍ରବଳ ବର୍ଷା ହଉଛି। ସେ ଛତାକୁ ଆପଣ ଓପନ କରୁନାହାନ୍ତି, ସେ ଛତାକୁ ଆପଣ ଖୋଲୁନାହାନ୍ତି, ସେ ଛତା ଆପଣଙ୍କର କିଛି କାମ ଲାଗିବ କି? ବିଲକୁଲ କାମ ଲାଗିବନି। ସେ ଛତା ଆପଣଙ୍କର ସେତେବେଳେ କାମ ଲାଗିବ ଯେତେବେଳେ ତାକୁ ଆପଣ ଓପନ କରିବେ। ଏକ୍ଜାକ୍ଟଲି ଇଏ ମାଇଣ୍ଡ ହଉଛି ସେଇ ଟାଇପର। ଇଏ ମାଇଣ୍ଡକୁ ଆପଣ ଓପନ ରଖିଲେ, ଖୋଲା ରଖିଲେ, ଇଏ ମାଇଣ୍ଡ ଭିତରକୁ ରାଇଟ ମେସେଜ ଯିବ। ଆଉ ମାଇଣ୍ଡ ଭିତରକୁ ରାଇଟ ମେସେଜ ଗଲେ ଆପଣମାନେ ରାଇଟ ବିଚାର କରିପାରିବେ।
ଆଉ ରାଇଟ୍ ବିଚାର କଲେ ରାଇଟ୍ ନିଷ୍ପତ୍ତି ବା ରାଇଟ୍ ଡିସିସନ ଆପଣମାନେ ଆଜି ନେଇପାରିବେ। ତେଣୁ ମୋର ସିନସିୟର ରିକ୍ୱେଷ୍ଟ, ଯେତିକି ସମୟ ଏ ଜାଗାରେ ଆଜି ଆପଣ ବିତେଇବେ, ଆପଣ ଓପନ ମାଇଣ୍ଡରେ ବସନ୍ତୁ, ଓପନ ମାଇଣ୍ଡରେ ଆଜିର ଅପରଚୁନିଟି ଆପଣ ବୁଝନ୍ତୁ। ଲାଇଫ ଆପଣଙ୍କର, ଫ୍ୟାମିଲି ଆପଣଙ୍କର, ଫ୍ୟୁଚର ଆପଣଙ୍କର, ଡିସାଇଡ ଆପଣମାନେ କରିବେ। ମୋ ଡ୍ୟୁଟି କଣ ନା ଇଏ ଅପରଚୁନିଟି କଣ ରିଏଲିଟି ଅଛି, କଣ ସତ୍ୟତା ଅଛି, କଣ ବାସ୍ତବତା ଅଛି, ତାକୁ ଆପଣଙ୍କ ଫ୍ରଣ୍ଟରେ ରଖିବା। ଇଏ ଥିଲା ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ। ମୁଁ ଏଗେନ୍ ଆଶା କରିବି ଆପଣମାନେ ସମସ୍ତେ ମୋ ସହିତ କୋପ ଅପ୍ କରିବେ। ମୋର ସଂକ୍ଷିପ୍ତ ଇଣ୍ଟ୍ରୋଡକ୍ସନ ହଉଛି, ମୋ ନାଁ ହଉଛି କୁଞ୍ଜ ବିହାରୀ ଦାସ। ମୁଁ ବିଲଙ୍ଗ କରୁଥିଲି ଗୋଟେ ଲୋଅର ମିଡଲ କ୍ଲାସ ଫ୍ୟାମିଲିରେ। ମୁଁ ଯେତେବେଳେ ପାଠ ପଢୁଥିଲି ସେତେବେଳେ ମୋ ଫାଦରଙ୍କର ଏକ୍ସପାୟାର୍ଡ ହେଇଯାଇଥିଲା, ବାପା ଏକ୍ସପାୟାର୍ଡ କରି ଯାଇଥିଲେ। ବାପା ଏକ୍ସପାୟାର୍ଡ କରିଗଲା ପରେ ଏଣ୍ଟାୟାର ଫ୍ୟାମିଲିର ରେସ୍ପନ୍ସିବିଲିଟି ଥିଲା ମୋ ଉପରେ। ଆମ ଫ୍ୟାମିଲିରେ କେହି ଅର୍ଣ୍ଣିଂ ମେମ୍ବର ନଥିଲେ। ଆଉ ପ୍ରତ୍ୟେକ ମୋମେଣ୍ଟରେ ମୁଁ ଭଗବାନଙ୍କୁ ପ୍ରେୟାର କରୁଥିଲି ଯେ ଭଗବାନ ମତେ କିଛି ଗୋଟେ ବେଟର ଅପରଚୁନିଟି ଦିଅ। କିନ୍ତୁ ପ୍ରାକ୍ଟିକାଲ ଲାଇଫରେ ସେ ସମୟରେ ମତେ କିଛି ଅପରଚୁନିଟି ମିଳୁନଥିଲା। ଏକ୍ଜାକ୍ଟଲି ଆଜିକୁ କିଛି ବର୍ଷ ତଳେ ମୋର ଜଣେ ୱେଲୱିଶର ଫ୍ରେଣ୍ଡ, ମୋର ଜଣେ ହିତକାଂକ୍ଷୀ ବନ୍ଧୁ ମତେ ଇଏ ଅପରଚୁନିଟି ବିଷୟରେ ଜଣେଇଲେ। ଆଉ ସେ ସମୟରେ ମୁଁ ପ୍ରାଇଭେଟ ସେକ୍ଟରରେ ଜବ୍ କରୁଥାଏ। ଯେତେବେଳେ ଇଏ ଅପରଚୁନିଟି ମୁଁ ସେଦିନ ଦେଖିଲି ଆପଣମାନଙ୍କ ଜାଗାରେ ବସିକି, ସେଦିନ ମତେ ଫିଲ୍ ହେଲା ଯେ ଇଏ ଅପରଚୁନିଟି ଜରିଆରେ ମୋ ଜୀବନରେ ଥିବା ପ୍ରତ୍ୟେକ ଦୁଃଖକୁ ମୁଁ ଦୂର କରିଦେଇ ପାରିବି, ମୋ ଲାଇଫରେ ମୁଁ କିଛି ଭ୍ୟାଲୁ ଆଡ୍ କରିଦେଇ ପାରିବି, ମୋ ଜୀବନରେ ଥିବା ପ୍ରତ୍ୟେକ ସ୍ୱପ୍ନ ପାଖରେ ମୁଁ ପହଞ୍ଚି ଯାଇପାରିବି। ଆଉ ଏଇ ଫିଲିଙ୍ଗସକୁ ନେଇକି ଇଏ ଅପରଚୁନିଟି ସହିତ ମୁଁ ଆସୋସିଏଟ ହେଇଥିଲି ଆଜକୁ କିଛି ବର୍ଷ ତଳେ। ଯଦି ଆଜି ଅନେଷ୍ଟଲି ସେୟାରିଂ କରିବି, ଇଏ ଅପରଚୁନିଟି ଜରିଆରେ ମୋ ଲାଇଫର କାଫି ଚେଞ୍ଜେସ୍, କାଫି ପରିବର୍ତ୍ତନ ଆସି ସାରିଛି। ମୋ ଲାଇଫରେ କଣ ଚେଞ୍ଜେସ୍ ଆସିଛି, କଣ ପରିବର୍ତ୍ତନ ଆସିଛି, ମୁଁ ଆପଣଙ୍କୁ ଲାଷ୍ଟ ପାର୍ଟରେ ବତେଇବି। ବଟ୍ ଆପଣ ଖାଲି ଏତିକି ଜାଣନ୍ତୁ, ଇଣ୍ଡିଆରେ ଲକ୍ଷ ଲକ୍ଷ ଲୋକ, ସାରା ୱାର୍ଲଡରେ କୋଟି କୋଟି ଲୋକ ଇଏ ଅପରଚୁନିଟିରେ କାମ କରୁଛନ୍ତି। ଆଉ ବିଭିନ୍ନ ବ୍ୟାକଗ୍ରାଉଣ୍ଡର ଲୋକ, ବିଭିନ୍ନ ପ୍ରଫେସନର ଲୋକ ଇଏ ଅପରଚୁନିଟିରେ କାମ କରିକି ଆଜି ତାଙ୍କ ଜୀବନରେ କାଫି ସଫଳତା, କାଫି ଚେଞ୍ଜେସ୍ ସେମାନେ ଆଣିପାରିଛନ୍ତି। ଆଉ ସେଇଭଳି ଗୋଟେ ଅପରଚୁନିଟି ଆଜି ଆପଣଙ୍କ ଫ୍ରଣ୍ଟରେ ରଖିବି। ଆପଣ ତାକୁ ଆଜି ଓପନ ମାଇଣ୍ଡରେ ଦେଖିବେ, ଓପନ ମାଇଣ୍ଡରେ ବୁଝିବେ, ତାପରେ ଆପଣ ଡିସାଇଡ କରିବେ ଯେ କଣ କରିବେ କଣ ନାହିଁ। କାହିଁକିନା ମୁଁ ଆପଣଙ୍କୁ ତ ଷ୍ଟାର୍ଟିଂରୁ କହିଛି, ଲାଇଫ ତ ଆପଣମାନଙ୍କର, ଫ୍ୟୁଚର ତ ଆପଣମାନଙ୍କର, ଫ୍ୟାମିଲି ତ ଆପଣମାନଙ୍କର। ତେଣୁ ଡିସାଇଡ ହଉଛି ଆପଣମାନେ ହିଁ କରିବେ। ତେଣୁ ଇଏ ଅପରଚୁନିଟିରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରିବି ଯେ ଗୋଲ୍ଡେନ ଅପରଚୁନିଟିରେ, ଯୋଉ ଅନକମ ଜରିଆରେ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସ୍ୱପ୍ନକୁ ଆପଣ ପୁରା କରିଦେଇ ପାରିବେ। ତାହେଲେ ଏବେ ଦେଖିବା ଯେ ସେ ଅପରଚୁନିଟି କଣ, ସେ ଅପରଚୁନିଟି ଜରିଆରେ ଆପଣଙ୍କ ଜୀବନରେ ଥିବା କେମିତି ପ୍ରତ୍ୟେକ ସ୍ୱପ୍ନକୁ ଆପଣ ପୁରା କରିଦେଇ ପାରିବେ। କିନ୍ତୁ ସ୍ୱପ୍ନ ପୁରା କରିବା ପାଇଁ ହେଲେ ଯେ ପ୍ରତ୍ୟେକ ଲୋକଙ୍କୁ କିଛି ପଇସାର ଜରୁରତ ହୁଏ। ଯଦି ଏ କ୍ୱେଶ୍ଚନ ମୁଁ ଆପଣଙ୍କୁ ପଚାରେ, ତାହେଲେ ଆପଣଙ୍କ ଆନ୍ସର ଆସିବ ଡେଫିନେଟଲି ୟେସ୍, କାହିଁକିନା ଏଭ୍ରି ଫ୍ୟାମିଲି ନିଡ୍ସ ମନି। ଯେ ପ୍ରତ୍ୟେକ ପରିବାରକୁ ପଇସା ଜରୁରତ। ଯେ ପଇସା କେମିତି ବା କୋଉ ସୋର୍ସରୁ ପଇସା ଆସେ, ପଇସା ଆସିଲେ କେମିତି ଲୋକ ତାଙ୍କ ଲାଇଫକୁ ଚେଞ୍ଜ କରନ୍ତି ଏବଂ କଷ୍ଟ ଅଫ ଲିଭିଂ ଆଜିକା ଡେଟରେ କଣ ରହିଛି, ତାକୁ ଆମେ ପ୍ରଥମେ ଦେଖିବା। 1960 ମସିହାରେ ଗୋଟେ ଲୋକ ତା ଲାଇଫକୁ ଲିଡ୍ କରିବା ପାଇଁ ତାକୁ ଦରକାର ହଉଥିଲା ଓନ୍ଲି 100 ରୁପିସ୍, ଓନ୍ଲି 100 ଟଙ୍କା। 100 ଟଙ୍କା ଯାହାର 1960 ମସିହାରେ ରୋଜଗାର ଥିଲା, ତା ଲାଇଫ କମ୍ଫର୍ଟେବଲ ଥିଲା, ତା ଲାଇଫ ବିନ୍ଦାସ ଥିଲା। 20 ବର୍ଷ ଡିଫରେନ୍ସ, ଅର୍ଥାତ 2080 ମସିହାରେ ତାକୁ ଦରକାର ହେଲା 1000 ଟଙ୍କା। ଇଏ 20 ବର୍ଷ ଭିତରେ 10 ଟାଇମ୍ସ ହଉଛି ବଢି ଯାଇଛି। ଏବଂ ଆଉ 20 ବର୍ଷ ଡିଫରେନ୍ସ, 2000 ମସିହାରେ ସେଇ ଲୋକକୁ କମ୍ଫର୍ଟେବଲ ଲାଇଫ ଲିଡ୍ କରିବା ପାଇଁ ତାକୁ ଦରକାର ହେଲା 10,000 ଟଙ୍କା। ଏବଂ ଆଉ 20 ବର୍ଷ ଡିଫରେନ୍ସ, ଅର୍ଥାତ ଆଜି 2020 ମସିହାରେ ଦରକାର ହଉଛି କେତେ ନା ଲକ୍ଷେ ଟଙ୍କା। ଯେ ଲକ୍ଷେ ଟଙ୍କା ଯୋଉ ଲୋକର ଆଜିକା ଡେଟରେ ରୋଜଗାର ଅଛି, ସେ ତା ଲାଇଫକୁ କମ୍ଫର୍ଟେବଲ ନେଇପାରୁଛି। କିନ୍ତୁ ଏଠି କ୍ୱେଶ୍ଚନ ଉଠୁଛି, ଯୋଉ ଲୋକର 1960 ମସିହାରେ 100 ଟଙ୍କା ରୋଜଗାର ନଥିଲା, ଆଉ 2020 ମସିହାରେ ଅର୍ଥ ଆଜିକା ଡେଟରେ ଲକ୍ଷେ ଟଙ୍କା ରୋଜଗାର ନାହିଁ, ସେ କଣ ଦୁନିଆରେ ନାହିଁ କି? ଅଛି। ବଟ୍ ପ୍ରତ୍ୟେକ ମୋମେଣ୍ଟରେ ତାକୁ କଣ କରିବା ପାଇଁ ପଡୁଛି ନା କମ୍ପ୍ରମାଇଜ। କାହା ସହିତ ସେ କମ୍ପ୍ରମାଇଜ କରୁଛି ନା ନିଜ ପ୍ୟାରେଣ୍ଟସଙ୍କ ସହିତ, ନିଜ ୱାଇଫ ସହିତ, ନିଜ ହଜବେଣ୍ଡ ସହିତ, ନିଜ ଚିଲଡ୍ରେନଙ୍କ ସହିତ, ବ୍ରଦର ଆଣ୍ଡ ସିଷ୍ଟରଙ୍କ ସହିତ, ତା ନିଜ ସହିତ ଏଭ୍ରି ମୋମେଣ୍ଟରେ ତାକୁ କମ୍ପ୍ରମାଇଜ କରିବା ପାଇଁ ପଡୁଛି। ପ୍ରତ୍ୟେକ ମୋମେଣ୍ଟରେ ତାକୁ କମ୍ପ୍ରମାଇଜ କରିବା ପାଇଁ ପଡୁଛି। ବଟ୍ ଯଦି ଲକ୍ଷେ ଟଙ୍କା ଯୋଉ ଲୋକର ଆଜିକା ଡେଟରେ ରୋଜଗାର ଅଛି, ତାକୁ ଆଜିକା ଡେଟରେ କମ୍ପ୍ରମାଇଜ କରିବା ପାଇଁ ପଡୁନି, କମ୍ଫର୍ଟେବଲ ଲାଇଫ ସେ ଲିଡ୍ କରୁଛି। ତେଣୁ ମୁଁ ଆଜି ଆପଣଙ୍କୁ ବତେଇବି ଗୋଟେ ଅପରଚୁନିଟି, ଯୋଉ ଅପରଚୁନିଟି ଜରିଆରେ 2-3 ବର୍ଷ ଆପଣ ପାର୍ଟ ଟାଇମ ଭାବରେ ଆପଣ କାମ କରିକି ଆପଣ ମାସକୁ ଲକ୍ଷେ ଟଙ୍କା ରୋଜଗାର କରିପାରିବେ। କିନ୍ତୁ ମୁଁ ଯୋଉ ଅପରଚୁନିଟି ବତେଇବି, ସେ ଅପରଚୁନିଟି ବତେଇବା ପୂର୍ବରୁ ଆମେ ପ୍ରଥମେ ଦେଖିବା ମନି କୋଉ ସୋର୍ସରୁ ଆସେ। ଯଦି ଆମେ ଦେଖିବା ଦିଟା ସୋର୍ସରୁ ନର୍ମାଲି ଯେ ଲୋକମାନେ ପଇସା ରୋଜଗାର କରୁଛନ୍ତି, ଗୋଟେ ହଉଛି ଜବ୍ ଆଉ ଗୋଟେ ହଉଛି ବିଜନେସ। ଯେ ଜବରେ ଲକ୍ଷେ ଟଙ୍କା ରୋଜଗାର କରିବା ପାଇଁ ସେତିକି ହାଇ କ୍ୱାଲିଫାଏଡ ହେଇଥିବା ଦରକାର। କିନ୍ତୁ ଆଜି ଯଦି ଆମେ ମାର୍କେଟ ସର୍ଭେ କରିବା ଯେ 130 କୋଟି ଲୋକରୁ ଆଜି ହାଇ କ୍ୱାଲିଫାଏଡ କେତେ ଅଛନ୍ତି ଯେ ଲକ୍ଷେ ଟଙ୍କା ପ୍ଲସ ରୋଜଗାର କରିବା ପାଇଁ? ମୁଁ କହିବାର ମତଲବ ହଉଛି ଯେ ପ୍ରତ୍ୟେକ ଲୋକ ପାଇଁ ଜବ୍ ଜରିଆରେ ଯେ ଲକ୍ଷେ ଟଙ୍କା ପ୍ଲସ ରୋଜଗାର କରିବା ପସିବଲ ନୁହେଁ। ଯଦି ବିଜନେସ କେସ୍ ଦେଖିବା, ତାହେଲେ ବିଜନେସରେ ଲକ୍ଷେ ଟଙ୍କା ରୋଜଗାର କରିବା ପାଇଁ ଆପଣଙ୍କୁ ହାଇ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡିବ। ଖାଲି ପଇସା ଇନଭେଷ୍ଟମେଣ୍ଟ କରିଦେଲେ ହବନି, ତା ପାଇଁ ଆପଣଙ୍କୁ ରିସ୍କ ବି ନବା ପାଇଁ ପଡିବ, ତା ପାଇଁ ଆପଣଙ୍କୁ ଟେନସନ ବି ନବା ପାଇଁ ପଡିବ, ଭଲ ଲୋକେସନରେ ଘର ବି ନବା ପାଇଁ ପଡିବ, ଆପଣ ଷ୍ଟାଫ ବି ରଖିବା ପାଇଁ ପଡିବ, କାହିଁକିନା ଲକ୍ଷେ ଟଙ୍କା ରୋଜଗାର କରିବା ପାଇଁ ଆପଣ ଏକୁଟିଆ ସେ ବିଜନେସକୁ ହ୍ୟାଣ୍ଡେଲ କରିପାରିବେନି। ତା ସହିତ ବି ଆପଣ ଗ୍ୟାରେଣ୍ଟି ଦେଇପାରିବେନି ଯେ ଆପଣଙ୍କୁ ବିଜନେସରେ ଇଏ କମ୍ପିଟେଟିଭ ମାର୍କେଟରେ ଯେ ଲକ୍ଷେ ଟଙ୍କା ରୋଜଗାର ହେଇପାରିବ। ବଟ୍ ଆଜି ମୁଁ ଯୋଉ ସୋର୍ସ ଆପଣଙ୍କୁ ବତେଇବି ଯେ 3 ନମ୍ବର ସୋର୍ସ, ଯୋଉ ସୋର୍ସ ଜରିଆରେ ଆପଣ ଲକ୍ଷେ ଟଙ୍କା ପ୍ଲସ ମାସକୁ ରୋଜଗାର କରିପାରିବେ, ଆଉ ସେ ଅପରଚୁନିଟି ହଉଛି ମୋଦିକେୟାର ବିଜନେସ ଅପରଚୁନିଟି। ଯୋଉ ମୋଦିକେୟାର ବିଜନେସ ଅପରଚୁନିଟି ଜରିଆରେ ଆପଣଙ୍କୁ ବିଲିଭ ଆସିଲେ ବି ସତ୍ୟ, ଡିସବିଲିଭ ଆସିଲେ ବି ସତ୍ୟ ଯେ ଆପଣ ଲକ୍ଷେ ଟଙ୍କା ପ୍ଲସ ମାସକୁ ରୋଜଗାର କରିଦେଇ ପାରିବେ। ଆଜିକା ଡେଟରେ ମୋଦିକେୟାର ପାଖରେ ଯୋଉ ନ୍ୟୁ ପ୍ଲାନ୍ ଅଛି, ଇଏ ପ୍ଲାନ୍ ହଉଛି ୟୁଜର ଫ୍ରେଣ୍ଡଲି ପ୍ଲାନ୍, ଯୋଉ ପ୍ଲାନ୍ ଜରିଆରେ ଆପଣ 2-3 ବର୍ଷ କାମ କରିକି ଆପଣ 50 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଆପଣ ରୋଜଗାର କରିଦେଇ ପାରିବେ, ପସିବଲ। ତାହେଲେ ଏବେ ଦେଖିବା ଓପନ ମାଇଣ୍ଡରେ ଯେ ମୋଦିକେୟାର ଅପରଚୁନିଟି କଣ। କିନ୍ତୁ ମୋଦିକେୟାର ଅପରଚୁନିଟି ଦେଖିବା ପୂର୍ବରୁ ଆମେ ଜାଣିବା we all are consumers, ଆମେ ସମସ୍ତେ ଜଣେ ଜଣେ କନଜ୍ୟୁମର। ଯେ ଆମ ଘରେ କିଛି ଜିନିଷ ଦରକାର ହୁଏ ଆଉ ଆମେ ଯାଇକି କୋଉଠୁ ଗୋଟେ ଆଣୁ, କୋଉଠୁ ଆଣୁ ନା ସପୋଜ ଏଠି ଯେ ମ୍ୟାକ୍ସିମମ୍ କେସରେ ଯଦି ଆପଣ ଦେଖିବେ ଯେ ଟ୍ରାଡିସନାଲ ମାର୍କେଟିଂ ସିଷ୍ଟମରୁ ଆମେ ଯାଇକି ଜିନିଷ ଆମ ଘର ପାଇଁ କିଣୁ। ସପୋଜ ଏଠି କମ୍ପାନୀ ଅଛି, କମ୍ପାନୀ ଦଉଛି ଡିଷ୍ଟ୍ରିବ୍ୟୁଟରକୁ, ଡିଷ୍ଟ୍ରିବ୍ୟୁଟର ଦଉଛି ହୋଲସେଲରକୁ, ହୋଲସେଲର ଦଉଛି ରିଟେଲରକୁ, ଆଉ ରିଟେଲର ପାଖରୁ ପହଞ୍ଚୁଛି କାହା ପାଖରେ ନା ଜଣେ କନଜ୍ୟୁମର ପାଖରେ ବା ଆପଣଙ୍କ ପାଖରେ। ଆଉ ଏଠି ମଝିରେ ବଡ ଖର୍ଚ୍ଚ କୋଉଠି ହଉଛି ନା ଆଡଭର୍ଟାଇଜମେଣ୍ଟ। ଏଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ତଥାପି ଆପଣଙ୍କୁ ମୁଁ ବତଉଛି, ଆପଣ ତାକୁ ଭିଜୁଆଲାଇଜ କରନ୍ତୁ। ଯଦି କମ୍ପାନୀ ଗୋଟେ ପ୍ରଡକ୍ଟକୁ 30 ଟଙ୍କାରେ ତିଆରି କରୁଛି, ସେ 30 ଟଙ୍କାର ପ୍ରଡକ୍ଟଟା ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ହେଇଯାଉଛି କେତେ ନା 100 ରୁପିଜ, 100 ଟଙ୍କା। ତାହେଲେ 30 ଟଙ୍କାରେ ତିଆରି ହଉଥିବା ପ୍ରଡକ୍ଟଟା ଆପଣ ଏଠି 100 ଟଙ୍କାରେ କିଣିଲେ, ତାହେଲେ 65 ଟଙ୍କା କୋଉମାନେ ନେଇଗଲେ ନା ଡିଷ୍ଟ୍ରିବ୍ୟୁଟର, ହୋଲସେଲର, ରିଟେଲର, ଆଡଭର୍ଟାଇଜମେଣ୍ଟ କରୁଥିବା ସେଲିବ୍ରିଟି ମାନେ। ମିଡିଆ ଜରିଆରେ ଯୋଉ ଆଡଭର୍ଟାଇଜମେଣ୍ଟ ହଉଛି, ଏଠି କଣ ହଉଛି ନା ଏଠି ଲାକ୍ସରେ ଇଏ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ ହେଇଯାଉଛି। ତାମାନେ 100କେ 65 ଟଙ୍କା ଗୋଟେ ପ୍ରଡକ୍ଟକୁ ଖାଲି ଆପଣ ପାଇବା ପାଇଁ ମଝିରେ ଆପଣ ଖର୍ଚ୍ଚ କରିଦଉଛନ୍ତି। ତାହେଲେ ମତେ କୁହନ୍ତୁ, ଯଦି ଆପଣଙ୍କ ଘର ପାଇଁ 100 ଟଙ୍କାର ଜିନିଷ କିଣିଲେ ଆପଣ ପାଇବା ପାଇଁ ଆପଣ ଖର୍ଚ୍ଚ କଲେ ମଝିରେ ହଉଛି କେତେ ନା ମଝିରେ ଖର୍ଚ୍ଚ କଲେ ହଉଛି 65 ଟଙ୍କା। ଯଦି ଆପଣଙ୍କ ଘର ପାଇଁ ଆପଣ 1000 ଟଙ୍କାର ଜିନିଷ କିଣିଲେ, ତାହେଲେ ମଝି ଲୋକ କେତେ ନେଇଯିବେ ନା ମଝି ଲୋକ ଏଠି 650 ଟଙ୍କା ନେଇଯିବେ। ଯଦି ଆପଣଙ୍କ ଘରେ ଗୋଟେ ଫଙ୍କସନ ଅଛି, ଆପଣ ଲକ୍ଷେ ଟଙ୍କାର ଜିନିଷ କିଣିଲେ, ତାହେଲେ ମଝି ଲୋକ କେତେ ନେଇଯିବେ ନା 65,000 ଟଙ୍କା। ତାମାନେ ମିଡିଲ ମ୍ୟାନ କଣ ହଉଛି ନା ଡେ ବାଇ ଡେ ତାଙ୍କ ପୁଞ୍ଜିକି ବଢେଇ ବଢେଇ ଚାଲିଛନ୍ତି ଏବଂ ଲକ୍ଜୁରୀ ଲାଇଫ କଣ କରୁଛନ୍ତି ନା ଲିଡ କରିକି ଚାଲିଛନ୍ତି। ବଟ୍ ଆମେ ଜଣେ ସାଧାରଣ କନଜ୍ୟୁମର ହିସାବରେ ଯାହାକୁ ସେଇଆ ହେଇକି ରହିଯାଉଛୁ। ଇଏ ହଉଛି ଟ୍ରାଡିସନାଲ ମାର୍କେଟିଂ ସିଷ୍ଟମ ବା କନଭେନସନାଲ ମାର୍କେଟିଂ ସିଷ୍ଟମ ବା ଦୋକାନ ସିଷ୍ଟମ। ବଟ୍ ମୁଁ ଆଜି ଆପଣଙ୍କୁ ବତେଇବି ଆଉ ଗୋଟେ ସିଷ୍ଟମ, ଯୋଉ ସିଷ୍ଟମ ହଉଛି ମୋଦିକେୟାର ସିଷ୍ଟମ। ଏ ମୋଦିକେୟାର ସିଷ୍ଟମରେ ଯୋଉ ପ୍ରଡକ୍ଟ ଆପଣମାନେ ପାଇବେ ଯେ ଡାଇରେକ୍ଟ ସେଲିଂ ସିଷ୍ଟମ ଜରିଆରେ ଆପଣ ସବୁ ପ୍ରଡକ୍ଟ ପାଇବେ। ଏ ଡାଇରେକ୍ଟ ସେଲିଂ ସିଷ୍ଟମ କଣ ନା ଡାଇରେକ୍ଟ କମ୍ପାନୀ ଟୁ କନଜ୍ୟୁମର।
ଏଠି ମିଡିଲରେ କେହି ନାହାନ୍ତି ଯେ ନୋ ଆଡଭର୍ଟାଇଜମେଣ୍ଟ, ନୋ ମିଡିଲ ମ୍ୟାନ। ଏଠି ମଝିରେ କେହି ଆଡଭର୍ଟାଇଜମେଣ୍ଟ ନାହିଁ କି ଏଠି ମିଡିଲ ମ୍ୟାନ କେହି ନାହାନ୍ତି। ଏଠି ହୋଲସେଲର ନାହିଁ, ଡିଷ୍ଟ୍ରିବ୍ୟୁଟର ନାହିଁ, C&F ନାହିଁ, ଏଠି ରିଟେଲର ନାହିଁ, କେହି ନାହାନ୍ତି। ଡାଇରେକ୍ଟ କମ୍ପାନୀ ଷ୍ଟୋରରୁ ଆପଣ ମୋଦିକେୟାରରୁ ଆପଣ ଯଦି ଆପଣ ଏଠି ମୋଦିକେୟାର ପାଖରେ ଫ୍ରିରେ ଗୋଟେ ରେଜିଷ୍ଟର୍ଡ କନଜ୍ୟୁମର ହେବେ, ଫ୍ରିରେ ମାଗଣାରେ ଗୋଟେ ରେଜିଷ୍ଟର୍ଡ କନଜ୍ୟୁମର ହେବେ, ଆପଣଙ୍କୁ ଟଙ୍କାଟେ ଦବା ପାଇଁ ପଡିବନି। ତାହେଲେ ମିଡିଲରେ ଥିବା ବେନିଫିଟ କାହାକୁ ମିଳିବ ନା ଯିଏ ମୋଦିକେୟାର ଷ୍ଟୋରରୁ ଜିନିଷ କିଣିବ ଏଠି ରେଜିଷ୍ଟର୍ଡ କନଜ୍ୟୁମର ହେଇକି, ଆଉ ମୋଦିକେୟାର ସାବୁନ ସାମ୍ପୁ ନେଇକି ଗାଧେଇବ, ମୋଦିକେୟାର ୱାସିଂ ପାଉଡର ନେଇକି କପଡ଼ା ସଫା କରିବ, ମୋଦିକେୟାରର ରିଫାଇନ ଅଏଲ ଆଉ ମଷ୍ଟାର୍ଡ ଅଏଲ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇକି ତା କିଚେନରେ ରୋଷେଇ କରିବ। ସେଇ କନଜ୍ୟୁମର ମାନଙ୍କ ଭିତରେ ଇଏ ମିଡିଲ ବେନିଫିଟଟା କଣ ହବ ନା ଡିଷ୍ଟ୍ରିବ୍ୟୁଟ ହେଇଯିବ। ତାହେଲେ ଏଠି କ୍ୱେଶ୍ଚନ ଉଠୁଛି, ଆପଣ ଏଠି ରେଜିଷ୍ଟ୍ରେସନ କେମିତି କରିବେ ନା ରେଜିଷ୍ଟ୍ରେସନ କରିବା ପାଇଁ ପ୍ରୋସିଜିଅର ହଉଛି ଆପଣଙ୍କର ମିନିମମ୍ ବୟସ 18 ହେଇଥିବା ଦରକାର, ଆଉ ଗୋଟେ ଆଇଡି ଆଉ ଆଡ୍ରେସ ପ୍ରୁଫ ଗୋଟେ କପି ଦେବେ, ପ୍ୟାନ କାର୍ଡ ଯଦି ଅଛି ପ୍ୟାନ କାର୍ଡ ଦେବେ, ବ୍ୟାଙ୍କ ଡିଟେଲ୍ସ ଦେବେ, ଆଉ ଜଣେ ଆପଣଙ୍କର କେହି ଜଣେ ଇଣ୍ଟ୍ରୋଡ୍ୟୁସର ହବ। ଇଣ୍ଟ୍ରୋଡ୍ୟୁସର କିଏ ହବ ନା ଆଜି ଯିଏ ଏ ଅନଲାଇନ ମିଟିଂ କି ଆପଣଙ୍କୁ ରେକମେଣ୍ଡ କରିଛି ସିଏ ଆପଣଙ୍କର ଇଣ୍ଟ୍ରୋଡ୍ୟୁସର ହେବେ। କାରଣ ଯେମିତି ବ୍ୟାଙ୍କରେ ଖାତା ଖୋଲିଲା ବେଳେ ନ୍ୟାସନାଲିଜିମ ବ୍ୟାଙ୍କରେ ଜଣେ କେହି ରେକମେଣ୍ଡ କରିବା ଦରକାର, ଜଣେ କେହି ଇଣ୍ଟ୍ରୋଡ୍ୟୁସର ହବା ଦରକାର, ସେମିତି ମୋଦିକେୟାରରେ ଆପଣଙ୍କୁ ଏଣ୍ଟ୍ରି ନେବା ପାଇଁ ଆପଣଙ୍କ ଏଠି ଜଣେ ଇଣ୍ଟ୍ରୋଡ୍ୟୁସର ହବା ଦରକାର। ଆଉ ଇଣ୍ଟ୍ରୋଡ୍ୟୁସର ସେଇ ଲୋକ ଆପଣଙ୍କର ହବ ଯିଏ ଆପଣଙ୍କୁ ଅନଲାଇନ ମିଟିଂ ରେକମେଣ୍ଡ କରିଛି, ଆପଣ ଲୟାଲ ହେବେ। କାହିଁକିନା ବିନା ଭଗବାନଙ୍କର ବ୍ଲେସିଂସରେ ମଣିଷ ଯେତେ କର୍ମ କଲେ ବି ଟପକୁ ଯାଇପାରେନି। ତେଣୁ ଯଦି ଲୟାଲ ହେଇକି ଆପଣ କର୍ମ କରିବେ ତାହେଲେ ଆପଣଙ୍କ ଲାଇଫରେ ଆପଣ ଟପକୁ ଚାଲି ଯାଇପାରିବେ, ଆପଣ ସଫଳତା ପାଇଯାଇପାରିବେ। ତେଣୁ ଇଣ୍ଟ୍ରୋଡ୍ୟୁସର କାହା ପାଖରେ ଆପଣ ବନିବେ ନା ସେଇ ଲୋକ ପାଖରେ ଇଣ୍ଟ୍ରୋଡ୍ୟୁସର ବନିବେ ଯିଏ ଆପଣଙ୍କୁ ରେକମେଣ୍ଡ କରିଛି। ଇଏ ଥିଲା ରେଜିଷ୍ଟ୍ରେସନ ପ୍ରୋସିଜିଅର। ଆଉ ରେଜିଷ୍ଟ୍ରେସନ ହଉଛି କମ୍ପ୍ଲିଟ ଫ୍ରି, ଆପଣଙ୍କୁ ଏଠି ପଇସା ପତ୍ର କିଛି ଦବା ପାଇଁ ପଡିବ ନାହିଁ। ତାହେଲେ ଏବେ ଦେଖିବା ଯେ ଚେଞ୍ଜ your buying habits. ଯଦି ଆପଣଙ୍କର ବାଇଙ୍ଗ ହ୍ୟାବିଟକୁ, ଆପଣ ଜିନିଷ କିଣିବା ରାସ୍ତାକୁ ଆପଣ ପରିବର୍ତ୍ତନ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ବେନିଫିଟ କଣ ମିଳୁଛି ନା ସପୋଜ ନିଅନ୍ତୁ ଆପଣ ଗୋଟେ ଦୋକାନରୁ ଜିନିଷ କିଣୁଥିଲେ, ଆଜି ପର୍ଯ୍ୟନ୍ତ ଆମ ଜେଜେ କିଣୁଥିଲେ, ଆମ ବାପା କିଣୁଥିଲେ, ଆମେ ବି କିଣୁଥିଲେ। ଆଉ ଏ ଦୋକାନରୁ ଜିନିଷ ନ କିଣିକି ଯଦି ଏବେ ମୋଦିକେୟାରରୁ ଆପଣ ଜିନିଷ କିଣିବେ ତାହେଲେ ଆପଣଙ୍କୁ ବେନିଫିଟ କଣ ମିଳିବ ନା if you buy from Modicare then what you will get, ଆପଣ ଏଠି କଣ ବେନିଫିଟ ପାଇବେ ତାହେଲେ ତାକୁ ଆମେ ଦେଖିବା ଯେ ଦୋକାନ ଚେଞ୍ଜ କରିକି କଣ ଫାଇଦା ଆମକୁ ମିଳିବ ନା ଦୋକାନ ଚେଞ୍ଜ କରିକି ଏକ ନମ୍ବର ବେନିଫିଟ ଆପଣଙ୍କୁ ମିଳିବ ବେଷ୍ଟ କ୍ୱାଲିଟିର ପ୍ରଡକ୍ଟ, ଅର୍ଥ ୱାର୍ଲଡ କ୍ଲାସ କ୍ୱାଲିଟିର ପ୍ରଡକ୍ଟ ବା ଗ୍ରେଡ 1 କ୍ୱାଲିଟିର ପ୍ରଡକ୍ଟ ବା ଇଣ୍ଟରନ୍ୟାସନାଲ କ୍ୱାଲିଟିର ପ୍ରଡକ୍ଟ ଆପଣଙ୍କୁ ଏଠି କମ୍ପାନୀ ପ୍ରୋଭାଇଡ କରୁଛି। ଯେ ୱାର୍ଲଡ କ୍ଲାସ କ୍ୱାଲିଟିର ପ୍ରଡକ୍ଟ ଆପଣଙ୍କୁ ପ୍ରୋଭାଇଡ କରୁଛି। କେଉଁ ନା ଏଠି କେହି ମିଡିଲ ମ୍ୟାନ ନାହାନ୍ତି। ଯେହେତୁ ଏଠି ମଝିରେ କେହି ମିଡିଲ ମ୍ୟାନ ନାହାନ୍ତି, ଇଏ ମଝି ପଇସାରେ କମ୍ପାନୀ କଣ କରୁଛି ନା କ୍ୱାଲିଟି କି ଗ୍ରେଡ 1 କରିଦଉଛି, ଇଣ୍ଟରନ୍ୟାସନାଲ କ୍ୱାଲିଟିର ପ୍ରଡକ୍ଟ ଆପଣଙ୍କୁ ପ୍ରୋଭାଇଡ କରୁଛି। ମୋଦିକେୟାରରେ କଣ କଣ ପ୍ରଡକ୍ଟ ଅଛି ନା ମୋଦିକେୟାରରେ ପାଖାପାଖି ଆଜି 500ରୁ ଅଧିକ SKU ଅଛି, ଯେ 500ରୁ ଅଧିକ ପ୍ରଡକ୍ଟ ମୋଦିକେୟାର ପାଖରେ ଅଛି। ଇଏ 500 ପ୍ରଡକ୍ଟ ଭିତରେ ଆପଣ ଡେଲି ୟୁଜେସ୍ ପ୍ରଡକ୍ଟ ଠାରୁ ନେଇକି ଆପଣ skin care, colour cosmetic product ଠାରୁ ନେଇକି ଆପଣଙ୍କର ଏଗ୍ରିକଲଚର ପ୍ରଡକ୍ଟ ଠାରୁ ନେଇକି ଆପଣ ହେଲ୍ଥ ସପ୍ଲିମେଣ୍ଟ ପର୍ଯ୍ୟନ୍ତ ଆପଣ ପାଇପାରିବେ। ଯଦି ଡେଲି ୟୁଜେସ୍ ପ୍ରଡକ୍ଟ ଭିତରେ ଦେଖିବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗରମ ମସଲା, ଆପଣଙ୍କର ପେଷ୍ଟ, ବ୍ରଶ, ସାବୁନ, ସାମ୍ପୋ, ରିଫାଇନ ଅଏଲ, ମଷ୍ଟାର୍ଡ oil ଠାରୁ ଆରମ୍ଭ କରିକି ଗାଈ ଘିଅ ପର୍ଯ୍ୟନ୍ତ ବିଭିନ୍ନ ଟାଇପର ଡେଲି ୟୁଜେସ୍ ପ୍ରଡକ୍ଟ ଆପଣ ପାଇପାରିବେ। ତା ସହିତ ସ୍କିନ୍ ଯତ୍ନ ନେବା ପାଇଁ ସ୍କିନ୍ କେୟାର ପ୍ରଡକ୍ଟ ପାଇବେ ଆପଣ, ସ୍ପେଶାଲ ଲେଡିଜ ମାନଙ୍କ ପାଇଁ କଲର କସ୍ମେଟିକ ପ୍ରଡକ୍ଟ ପାଇବେ, ଚାଷୀ ଭାଇମାନଙ୍କ ପାଇଁ ଏଗ୍ରିକଲଚର ପ୍ରଡକ୍ଟ ପାଇବେ। ତା ସହିତ ଆପଣ କଣ ପାଇପାରିବେ ନା ମେନି ମୋର ହେଲ୍ଥ ସପ୍ଲିମେଣ୍ଟ ପାଇବେ, ଯୋଉଟା କି ଏ ହେଲ୍ଥ ସପ୍ଲିମେଣ୍ଟକୁ ଆପଣ ପ୍ରିଭେଣ୍ଟିଭ ଭାବରେ ୟୁଜ କରିକି ଆପଣଙ୍କ ଶରୀରକୁ ଆପଣ ସୁସ୍ଥ ରଖିପାରିବେ। ଆପଣ ଦେଖିବେ ଅଳ୍ପ ଏଜରେ ଆଜିକା ଡେଟରେ ଗ୍ୟାସ ପ୍ରୋବ୍ଲେମ ହଉଛି, ଆପଣ ଦେଖିବେ ଆପଣଙ୍କର ପାଇଲ୍ସ ପ୍ରୋବ୍ଲେମ ହଉଛି, ଲିଭର ପ୍ରୋବ୍ଲେମ ହଉଛି, କିଡନୀ ପ୍ରୋବ୍ଲେମ ହଉଛି, ଜଏଣ୍ଟ ପ୍ରୋବ୍ଲେମ ହଉଛି, ବୋନରୁ କ୍ୟାଲସିୟମ ଡେଫିସିଏନ୍ସି ହଉଛି, କାହାକୁ ବିପି ହାଇ ହେଇକି ହାର୍ଟ ପ୍ରୋବ୍ଲେମ ହେଲାଣି, କାହାକୁ ସୁଗାର ପ୍ରୋବ୍ଲେମ ହେଲାଣି। ଇଏ ସବୁ ପ୍ରୋବ୍ଲେମରୁ ଆପଣ କଣ କରିବେ, ନିଜକୁ ପ୍ରୋଟେକ୍ସନ ଦେଇପାରିବେ ପ୍ରିଭେଣ୍ଟିଭ ଭାବରେ ଇଏ ହେଲ୍ଥ ସପ୍ଲିମେଣ୍ଟକୁ ଆପଣ ୟୁଜ କରିକି। ତାମାନେ ଏଠି ଏ ଅଲ୍ ପ୍ରଡକ୍ଟ ହଉଛି ବେଷ୍ଟ କ୍ୱାଲିଟିର ପ୍ରଡକ୍ଟ, ନମ୍ବର 1। ନମ୍ବର 2 ରେ ଆପଣଙ୍କୁ କମ୍ପାନୀ ଦଉଛି 100% ସାଟିସ୍ଫାକ୍ସନ ଗ୍ୟାରେଣ୍ଟି। 100% ସାଟିସ୍ଫାକ୍ସନ ଗ୍ୟାରେଣ୍ଟି କଣ ନା ମୋଦିକେୟାରରୁ ଏନି ଗୋଟେ ପ୍ରଡକ୍ଟ ନିଅନ୍ତୁ, ସପୋଜ ମୋଦିକେୟାରରୁ ଏ ଫ୍ରେଶ ମୋମେଣ୍ଟ ଟୁଥପେଷ୍ଟ ନେଲେ, ଆର ସିଲ୍ ଖୋଲିଲେ ଆଉ 25% ଆପଣ ଇସ୍ତେମାଲ କଲେ ଫ୍ରିରେ, ମାଗଣାରେ। କୌଣସି କାରଣରୁ ଯଦି ଏ ପେଷ୍ଟ ଆପଣଙ୍କୁ ଭଲ ଲାଗୁନି, ତାହେଲେ ମୋଦି କେୟାର ପାଖରେ ଏ ପ୍ରଡକ୍ଟ ଆପଣ ଥୋଇ ଦିଅନ୍ତୁ। ମୋଦି କେୟାର ଆପଣଙ୍କୁ ଦିଟା ଚଏସ୍ ଦଉଛି। ଫାର୍ଷ୍ଟ ଚଏସ୍ ଦଉଛି ଫେରେଇ ଦେବେ, ସେମ୍ ଆମାଉଣ୍ଟର ଗୋଟେ ଜିନିଷ ପାଇଯିବେ। ସେକେଣ୍ଡ ଚଏସ୍ ଦଉଛି ଯେ ଆପଣ ଫେରେଇ ଦେବେ, ଫୁଲ ମନି ଆପଣ ବ୍ୟାକ୍ ପାଇଯିବେ। ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ କୌଣସି କମ୍ପାନୀ ତା ପ୍ରଡକ୍ଟ ଉପରେ ଗ୍ୟାରେଣ୍ଟି ଦେଇଛି କି? ନୋ। ଇଏ ଓନ୍ଲି କମ୍ପାନୀ ଯେ ପ୍ରଡକ୍ଟ ଉପରେ ରିଟିନ୍ ଗ୍ୟାରେଣ୍ଟି ଦେଇଛି, ଭର୍ବାଲି ଗ୍ୟାରେଣ୍ଟି ନାହିଁ। ଏଠି ପ୍ରଡକ୍ଟ ବ୍ୟାକ୍ ସାଇଡ୍ ରେ, ପ୍ରତ୍ୟେକ ପ୍ରଡକ୍ଟ ବ୍ୟାକ୍ ସାଇଡ୍ ରେ ଏଠି କମ୍ପାନୀର ଓନର ନିଜର ସିଗ୍ନେଚର ସହିତ ସାଟିସ୍ଫାକ୍ସନ ଗ୍ୟାରେଣ୍ଟିର ଷ୍ଟାମ୍ପ ଦେଇଛନ୍ତି। ଇଏ 65,000 କୋଟି ଟଙ୍କା ଗ୍ରୁପ ଅଫ କମ୍ପାନୀର ମାଲିକ ଏଠି ନିଜର ସିଗ୍ନେଚର ସହିତ ସାଟିସ୍ଫାକ୍ସନ ଗ୍ୟାରେଣ୍ଟି ଦେଇଛନ୍ତି ଯେ ମୋ ପ୍ରଡକ୍ଟକୁ ନିଅନ୍ତୁ, 25% ୟୁଜ କରନ୍ତୁ, କୌଣସି କାରଣରୁ ଯଦି ଆପଣଙ୍କୁ ଭଲ ଲାଗୁନି ଫେରେଇ ଦେଇକି ତା ଅଲ୍ଟର ଆଉ ଗୋଟେ ଜିନିଷ ନେଇଯାଆନ୍ତୁ, ନହେଲେ ଫୁଲ ମନି ଆପଣ ବ୍ୟାକ୍ ନେଇଯାଆନ୍ତୁ। ତାମାନେ ଏଠି ଭଲ quality product with 100% satisfaction guarantee ଆପଣ ପାଇଲେ। ଦେନ୍ ନମ୍ବର ଥାର୍ଡ ଆପଣ ପାଇବେ ଯେ ପ୍ରତ୍ୟେକ ପ୍ରଡକ୍ଟକୁ ଆପଣ ପାଇବେ ଇଣ୍ଡିଆନ ପ୍ରାଇସରେ। ମୋଦିକେୟାରର ଏନି ଗୋଟେ ପ୍ରଡକ୍ଟ ଆପଣ ଦେଖନ୍ତୁ, କ୍ୱାଲିଟି ହଉଛି ୱାର୍ଲଡ କ୍ଲାସ, କିନ୍ତୁ ପ୍ରାଇସ୍ ହଉଛି କଣ ନା ଏଫୋର୍ଡେବଲ। ଅର୍ଥ ଇଣ୍ଡିଆନ ପ୍ରାଇସରେ ଅଲ୍ ପ୍ରଡକ୍ଟସକୁ ଆପଣ ମୋଦିକେୟାରରେ ପାଇପାରିବେ। ମୋଦିକେୟାରର ଯେକୌଣସି ପ୍ରଡକ୍ଟ ଆପଣ ମାର୍କେଟରେ ଗୋଟେ ବ୍ରାଣ୍ଡ ପ୍ରଡକ୍ଟ ସହିତ ପ୍ରାଇସ୍ କମ୍ପେୟାର କରିବେ, ଆପଣଙ୍କୁ ସମାନ ଆସିବ ନହେଲେ କମ ଆସିବ। ଭଲ କ୍ୱାଲିଟି ଅଫ ପ୍ରଡକ୍ଟ, ଗ୍ୟାରେଣ୍ଟି ପାଇଲେ, ଇଣ୍ଡିଆନ ପ୍ରାଇସରେ ବି ପାଇଲେ, ନମ୍ବର ଥାର୍ଡ। ଦେନ୍ ନମ୍ବର ଫୋର୍ଥରେ ଆପଣଙ୍କୁ ମିଳିବ ଡିସକାଉଣ୍ଟ ଅପ୍ ଟୁ 20%, ଯେ 20% ପର୍ଯ୍ୟନ୍ତ ଆପଣ ଏଠି ଡିସକାଉଣ୍ଟ ପାଇପାରିବେ। ଆଉ ଏ ଯୋଉ ଡିସକାଉଣ୍ଟ ସ୍ପଟ ଉପରେ ଆପଣ ଯେତେବେଳେ ରେଜିଷ୍ଟର୍ଡ କନଜ୍ୟୁମର ହେବେ, ଆପଣଙ୍କୁ ଗୋଟେ ମିଳିବ କଣ ନା କନଜ୍ୟୁମର କୋଡ, ଯାହାକୁ କୁହାଯାଉଛି MCA number, Modi Care authorisation number. ଆଉ ସେଇ ନମ୍ବର ଥ୍ରୋରେ ଯେତେବେଳେ ମୋଦି କେୟାର ଷ୍ଟୋରରୁ ଆପଣ ଜିନିଷ କିଣିବେ, ଆପଣ 20% ଲେସ୍ରେ, ଅପ୍ ଟୁ 20% ଲେସ୍ରେ ପ୍ରତ୍ୟେକଟି ଜିନିଷ ଆପଣ ପାଇପାରିବେ। କିନ୍ତୁ କିଛି ପ୍ରଡକ୍ଟରେ କମ ଅଛି, କିଛି ପ୍ରଡକ୍ଟରେ ଅଧିକ ଅଛି। ଯଦି ଅନ୍ ଆଣ୍ଡ ଆଭରେଜ ଆପଣ ଦେଖିବେ ଯେ 15% ଭଳି ଆପଣଙ୍କୁ ଡିସକାଉଣ୍ଟ ଆସିବ। ଯଦି ଆପଣଙ୍କ ଘର ପାଇଁ ସବୁ ଟାଇପର ଜିନିଷ ଆପଣ ମିଶେଇ ମୁଶାକି ଆପଣ ପ୍ରତ୍ୟେକ ମାସରେ ପରଚେଜ କରୁଛନ୍ତି, ତାହେଲେ 15% ଭଳି ଆପଣଙ୍କୁ ଡିସକାଉଣ୍ଟ ଆସିବ। ଇଏ ଥିଲା 4 ନମ୍ବର ବେନିଫିଟ। ଦେନ୍ 5 ନମ୍ବର ବେନିଫିଟ କଣ ପାଇବେ ନା ଆପଣ ପାଇବେ 10% ଫ୍ରି ପ୍ରଡକ୍ଟସ ଗିଫ୍ଟ ଆକାରରେ ମିଳିବ ଏଭ୍ରି ପରଚେଜ ଉପରେ। ସପୋଜ ଆପଣ 1000 ଟଙ୍କାର ପ୍ରଡକ୍ଟ ଆପଣ କିଣିଲେ, ଆପଣ 10% ହିସାବରେ 100 ଟଙ୍କାର ଫ୍ରି ପ୍ରଡକ୍ଟ। ଯଦି 2000 କିଣିବେ, 10% ହିସାବରେ 200 ଟଙ୍କାର, 3000 କିଣିବେ, 10% ହିସାବରେ 300 ଟଙ୍କାର, ଆପଣ 5000 କିଣିବେ ହିସାବରେ 500 ଟଙ୍କା। ତାମାନେ ଡିସକାଉଣ୍ଟରେ ପାଇଲେ 15%, ଆଉ ସ୍ପଟ ଉପରେ ଫ୍ରି ପ୍ରଡକ୍ଟ ଆପଣ 10% ପାଇଲେ ଆପଣ କଣ ନା ପରଚେଜ ଉପରେ, ଯୋଉଟା କି 15 10 25% ଡିସକାଉଣ୍ଟ ବେନିଫିଟ ମିଳିଗଲା। ଇଏ ଥିଲା 5 ନମ୍ବର ବେନିଫିଟ। ଦେନ୍ 6 ନମ୍ବର ବେନିଫିଟ ଆପଣ ପାଇବେ, ଯଦି ଆପଣ ଏଠି ଲୟାଲ କଷ୍ଟମର ବନଉଛନ୍ତି, ତାହେଲେ ବର୍ଷକୁ 3 ମାସ ଜିନିଷ ଆପଣଙ୍କୁ ଫ୍ରିରେ ମିଳିବ। କେମିତି ନା ଆପଣ 6 ମାସ ଜିନିଷ କିଣିବେ, ଗୋଟେ ମାସ ଜିନିଷ ଆପଣଙ୍କୁ ଫ୍ରିରେ ମିଳିବ। ଆଉ 6 ମାସ ଆପଣ କଣ୍ଟିନ୍ୟୁ କରିଦେବେ, ଆଉ 2 ମାସ ଆପଣଙ୍କୁ ଫ୍ରିରେ ମିଳିବ। ତାମାନେ 12 ମନ୍ଥ ଯଦି କନଜିକ୍ୟୁଟିଭଲି ଆପଣ ଜିନିଷ କିଣିବେ, କଣ୍ଟିନ୍ୟୁ ପ୍ରୋସେସରେ ଆପଣ ଜିନିଷ କିଣିବେ, ତାହେଲେ ଆପଣଙ୍କୁ 3 ମାସ ଜିନିଷ ଆପଣଙ୍କୁ ଫ୍ରିରେ ମିଳିବ। କଣ୍ଡିସନ କଣ ତା ପାଇଁ ନା 1 ତାରିଖରୁ 15 ତାରିଖ ଭିତରେ ଆପଣ ମିନିମମ୍ 2500 ଟଙ୍କାର ଜିନିଷ ଯଦି ପ୍ରତ୍ୟେକ ମାସରେ କିଣୁଛନ୍ତି ଆପଣଙ୍କର ଘରେ ୟୁଜେସ୍ ଜିନିଷ, ତାହେଲେ ଆପଣଙ୍କୁ ଏଠି ବର୍ଷକୁ 3 ମାସ ଜିନିଷ ଫ୍ରିରେ ମିଳିବ। ସପୋଜ ନିଅନ୍ତୁ ଆପଣ 3000 ଲେଖା 12 ମାସ କିଣିଲେ, ତାହେଲେ ଆପଣଙ୍କୁ 3 ମାସ ଫ୍ରି ମିଳିବ, ଅର୍ଥ 9000 ଟଙ୍କାର ଫ୍ରି ମିଳିବ। ଯଦି 4000 ଲେଖା କିଣିଲେ ଆପଣଙ୍କୁ 12,000 ଟଙ୍କା ଫ୍ରି ମିଳିବ। ଯଦି ଆପଣ 5-5 ହଜାର ଟଙ୍କାର ଜିନିଷ କିଣିଲେ ତାହେଲେ 15,000 ଟଙ୍କା ଫ୍ରି ମିଳିବ। କିନ୍ତୁ ମିନିମମ୍ ଆପଣଙ୍କର 2500 ହେବା ଦରକାର। ଆଉ ଆପଣ ପ୍ରଥମ ଯୋଉ 6 ମାସ ଜିନିଷ କିଣିଲେ, ସେ 6 ମାସଟା ଆଭରେଜ ହେଇଯିବ। ଆଭରେଜ ହେଇକି ଯେତିକି ହେଲା, ସପୋଜ ଏ ମାସ 2500 କିଣିଛନ୍ତି, ଆସନ୍ତା ମାସରେ ଆପଣଙ୍କୁ ଅଧିକ ଦରକାର ହେଲା ଘରେ, ଆପଣ ଆସନ୍ତା ମାସରେ ଆପଣ 3000 କିଣିଛନ୍ତି। ତାପର ମାସରେ ସପୋଜ ଆପଣ ଦରକାର ହେଲା 3700 ଟଙ୍କା କିଣିଛନ୍ତି, ତାପର ମାସରେ ଦରକାର ହେଲା ଆପଣ 5000 ଟଙ୍କା କିଣିଛନ୍ତି, ତାପର ମାସରେ ଦରକାର ହେଲା ଆପଣ 2600 ଟଙ୍କାରେ କିଣିଛନ୍ତି। ଆପଣ ସେଇଟା କଣ ହବ ନା ଆଭରେଜ ହେଇଯିବ। ଆଭରେଜ ହେଇକି ପ୍ରଥମ 6 ମାସରେ ଗୋଟେ ମାସ ମିଳିବ, ସେକେଣ୍ଡ 6 ମାସରେ ଆପଣଙ୍କୁ ଆଭରେଜ ହେଇକି 2 ମାସ ମିଳିବ। ତାମାନେ 7500ରୁ 15,000 ଟଙ୍କା ପର୍ଯ୍ୟନ୍ତ ଫ୍ରି ପ୍ରଡକ୍ଟସ ଆପଣଙ୍କୁ ମିଳିବ। ମତେ କୁହନ୍ତୁ, ଆପଣ ଏବେ ଗୋଟେ ଦୋକାନକୁ ଯିବେ, ଯୋଉ ଦୋକାନରୁ 2 ବର୍ଷ 5 ବର୍ଷ ହେଲା ଆପଣ ଜିନିଷ କିଣିଲେଣି, ଆଉ ତାକୁ ଯାଇ କହିବେ, ଭାଇ ଯେ ତମ ଦୋକାନରୁ ମୁଁ ଏତେ ବର୍ଷ ହେଲା ଜିନିଷ କିଣୁଛି, ଆଉ ମତେ ଗୋଟେ ମାସର ଜିନିଷ ଫ୍ରି ଦିଅ। ଦୋକାନୀ ଆପଣଙ୍କୁ ଦବ? ବିଲକୁଲ ଦବନି, ଗୋଟେ ଦିନର ଫ୍ରି ଦବନି। ବଟ୍ ମୋଦି କେୟାରରେ ପ୍ରତ୍ୟେକ 12 ମାସରେ ଆପଣଙ୍କୁ 3 ମାସ ଆପଣଙ୍କୁ ଫ୍ରି ମିଳିବ। ଇଏ ଯୋଉ 12 ମାସରେ 3 ମାସ ଫ୍ରି ଆପଣ ପାଇଲେ, ତାକୁ ଯଦି ଆପଣ କାଲକୁଲେଟ କରିବେ, ତାହେଲେ 12 ମାସ ପରଚେଜ ରହୁଛି, ଇଏ 3 ମାସ ଫ୍ରିଟା ହଉଛି 25%, 25%। ତାହେଲେ ଡିସକାଉଣ୍ଟରେ ପାଇଥିଲେ 15%, ଗିଫ୍ଟରେ ପାଇଲେ 10% ଫ୍ରି ପ୍ରଡକ୍ଟ 25%, ଇଏ ଲୟାଲ୍ଟିରେ ପାଇଲେ 25%, 50% ଡିସକାଉଣ୍ଟ ବେନିଫିଟ ପାଇଲେ 50%। ମୁଁ ଆପଣଙ୍କୁ ମୋଦିକେୟାରରେ କାମ କରିବା ପାଇଁ କହିନି, ଆପଣ ଖାଲି ଦୋକାନ ଚେଞ୍ଜ କରିବା ପାଇଁ କଥା ମୁଁ କହିଛି। ଯଦି ଆପଣଙ୍କ ଜିନିଷ କିଣିବାର ରାସ୍ତାକୁ ଆପଣ ପରିବର୍ତ୍ତନ କରିଦେବେ, ଦୋକାନରୁ ଜିନିଷ ନ କିଣିକି ଆପଣ ମୋଦିକେୟାର ଷ୍ଟୋରରୁ ଜିନିଷ କିଣିବେ, ଗୋଟେ ନୂଆ ଦୋକାନରୁ ଆପଣ ଜିନିଷ କିଣିବେ, ତାହେଲେ 50% ପର୍ଯ୍ୟନ୍ତ ଡିସକାଉଣ୍ଟ ବେନିଫିଟ ପାଇପାରିବେ। ଆପଣ ଦୋକାନରେ ବେନିଫିଟ ଦବ? ବିଲକୁଲ ନାହିଁ, କାହିଁକିନା ସେଠି ମଝିରେ ସବୁ ଖର୍ଚ୍ଚ ହେଇଯାଉଛି, ମଝିରେ କୋଟି କୋଟି ଟଙ୍କା ଲୋକ ନେଇଯାଉଛନ୍ତି। ବଟ୍ ଏଠୁ ଯେହେତୁ ମଝିରେ ଖର୍ଚ୍ଚ ନାହିଁ, ଇଏ ବେନିଫିଟ ଜଣେ ସାଧାରଣ କନଜ୍ୟୁମରକୁ ଏଠି ମିଳିଲା। ଦେନ୍ ତା ସହିତ ନମ୍ବର ସେଭେନ୍ଥରେ ଆପଣଙ୍କୁ ମିଳିବ। ଇଏ ସେଭେନ୍ଥ ବେନିଫିଟ ଦେଖିବା ପୂର୍ବରୁ ଆମେ ଗୋଟେ କମ୍ପାରିଜନ ଦେଖିବା ଯେ ଦୋକାନରୁ ଯଦି 3-3 ହଜାର ଟଙ୍କାର ସପୋଜ ଆପଣ ପ୍ରତ୍ୟେକ ମାସରେ ଜିନିଷ କିଣିଲେ ଆପଣ ଘର ପାଇଁ, ତାହେଲେ 12 ମାସ ଜିନିଷ କିଣିଲେ ଆପଣ 36,000 ଟଙ୍କା ବର୍ଷକୁ ଆପଣ ଦେଲେ ଆଉ 36,000 ଟଙ୍କା ଜିନିଷ ଆପଣ ପାଇଲେ। 36,000 ଟଙ୍କା ଜିନିଷ ଯଦି ମୋଦିକେୟାରରୁ କିଣିଲେ, ସେଇ 3-3 ହଜାର ଟଙ୍କାର 12 ମାସରେ କିଣିଲେ, ତାହେଲେ କଣ ବେନିଫିଟ? ଆଉ ମୋଦି ଦୋକାନରୁ 36,000 ଟଙ୍କା ଜିନିଷ କିଣିଲେ 12 ମାସ ଭିତରେ କଣ ବେନିଫିଟ? ଆମେ କମ୍ପାରିଜନ ବର୍ତ୍ତମାନ ଦେଖିବା। ଯଦି ଦୋକାନରୁ ଆପଣ 36,000 ଟଙ୍କା ଜିନିଷ ବର୍ଷକୁ କିଣିଛନ୍ତି, ତାହେଲେ ଓନ୍ଲି 5% ଟୁ 10% ଡିସକାଉଣ୍ଟ ଆପଣଙ୍କୁ ମିଳିବ। ବ୍ରାଣ୍ଡ ପ୍ରଡକ୍ଟକୁ ଯଦି ଯିବେ, ଆପଣଙ୍କୁ ବିଲକୁଲ ଡିସକାଉଣ୍ଟ ମିଳିବନି। ଯଦି ବ୍ରାଣ୍ଡ ପ୍ରଡକ୍ଟକୁ ଯିବେ, ବିଲକୁଲ ଡିସକାଉଣ୍ଟ ମିଳିବନି। ତଥାପି ନିଅନ୍ତୁ ଯେ ଆପଣ 10% ଡିସକାଉଣ୍ଟ ବି ନିଅନ୍ତୁ। ଯଦି ଦୋକାନରେ 12 ମାସ ଜିନିଷ କିଣିଲେ, 36,000 ଟଙ୍କାର ଜିନିଷ କିଣିଲେ, ମାସକୁ 3-3 ହଜାର ହିସାବରେ କିଣିଲେ, ତାହେଲେ 10% ହିସାବରେ ଆପଣଙ୍କୁ 3600 ଟଙ୍କା ଓନ୍ଲି ମିଳିବ। କିନ୍ତୁ ଯଦି ହ୍ୱେରାଜ ମୋଦିକେୟାରରୁ 3-3 ହଜାର ଟଙ୍କା ମାସକୁ ଜିନିଷ କିଣିବେ, ତାହେଲେ 12 ମାସରେ କେତେ ମିଳିବ ନା ପ୍ରଥମେ ମିଳିବ ଆପଣଙ୍କୁ ଡିସକାଉଣ୍ଟ ମିଳିବ ଅପ୍ ଟୁ 20%। ତାମାନେ 36,000 20% ହଉଛି 7,200 ଟଙ୍କା ଆପଣଙ୍କୁ ଡିସକାଉଣ୍ଟ ବେନିଫିଟ ମିଳିଗଲା। ଦେନ୍ ତା ସହିତ ଆପଣଙ୍କୁ କଣ ମିଳିବ ନା ଆପଣଙ୍କୁ ଯୋଉ ଏଭ୍ରି ପରଚେଜ ଉପରେ ଯୋଉ ଗିଫ୍ଟ 10% ମିଳିବ, ଯେ 36,000 ଟଙ୍କାର ଆପଣ 3600 ଟଙ୍କା ଆପଣଙ୍କୁ ମିଳିବ ଫ୍ରି ପ୍ରଡକ୍ଟ 12 ମାସ ଭିତରେ। ତା ସହିତ ଆପଣଙ୍କୁ କଣ ମିଳିବ ନା ଆପ୍ରୋକ୍ସିମେଟଲି ଆପଣଙ୍କୁ ବୋନସ ଆସିବ। ମୋଦିକେୟାରରୁ ଯାହା ଜିନିଷ କିଣିବେ, ପ୍ରତ୍ୟେକ ମାସରେ ଗୋଟେ ବୋନସ ଆସିବ, ଯୋଉଟା 7 ନମ୍ବରରେ ମୁଁ ଆପଣଙ୍କୁ ବତେଇବି ଯେ 7% ରୁ 16% ଆପଣ ଯାହା ଜିନିଷ କିଣିବେ, ପ୍ରତ୍ୟେକ ମାସରେ ଆପଣଙ୍କୁ ବୋନସ ଆସିବ। ସିଏ ଆସିବ କେତେ ନା 1800 ଟଙ୍କା। ତା ସହିତ ଲୟାଲ୍ଟିର ଫ୍ରି ପ୍ରଡକ୍ଟ 3000 ଲେଖା 3 ମାସ ହିସାବରେ 9000 ଟଙ୍କା। ଯଦି ଟୋଟାଲ ଆପଣ ହିସାବ କରିଦେବେ, 7200, 3600, 1800, 9000, 21,600 ଟଙ୍କା ଆପଣ ବେନିଫିଟ ପାଇଗଲେ। 36,000 ଟଙ୍କା ମୋଦିକେୟାରରେ ଦେଲେ, 36,000 ଟଙ୍କା ପ୍ରଡକ୍ଟ ପାଇଗଲେ। ତାପରେ ଆଡିସନାଲ ବେନିଫିଟ ଆପଣଙ୍କୁ କେତେ ମିଳୁଛି ନା 21,600 ଟଙ୍କା। ସାରା ପୃଥିବୀରେ ଯେକୌଣସି ଦୋକାନକୁ ଆପଣ ଯାଆନ୍ତୁ ଯେ 21,600 ଟଙ୍କା ବେନିଫିଟ ଆପଣଙ୍କୁ ମିଳିବ ନାହିଁ। ବଟ୍ ମୋଦିକେୟାର ଜରିଆରେ ଖାଲି ଦୋକାନ ଚେଞ୍ଜ କରିକି 21,600 ଟଙ୍କା ବେନିଫିଟ ନେଇପାରିବେ। Choice yours. ଆପଣ ଦୋକାନରୁ କିଣିକି ଆପଣ 3600 ଟଙ୍କା ବେନିଫିଟ ନେବେ ନା ମୋଦିକେୟାର ଷ୍ଟୋରରୁ ଜିନିଷ କିଣିକି 21,600 ଟଙ୍କା ଆପଣ ବେନିଫିଟ ନେବେ? ଚଏସ୍ ଆପଣଙ୍କର। ଲାଇଫ ତ ଆପଣଙ୍କର, ଫ୍ୟାମିଲି ତ ଆପଣଙ୍କର, ଫ୍ୟୁଚର ତ ଆପଣଙ୍କର। ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କହିଛି, ଡିସାଇଡ ଆପଣ କରିବେ ଯେ କୋଉଠୁ ଆପଣ ବେନିଫିଟ ନେବେ। ଦେନ୍ ଯେ ଆପଣ ନିଜକୁ କ୍ୱେଶ୍ଚନ ପଚାରିବେ ଯେ ମୁଁ କୋଉଠୁ, ଯେ ମାର୍କେଟ ସପରୁ ନେବି ନା ମୋଦିକେୟାରରୁ ନେବି। ଡିସିସନ ଯାହା ଆସିବ ସେୟା କରିବେ। ଏବେ ଆମେ ଦେଖିବା ଯେ ନମ୍ବର ସେଭେନ୍ଥ ବେନିଫିଟ ଆପଣ ପାଇବେ ବୋନସ 7ରୁ 16%, 7ରୁ 16%। ଆଉ ଏ ବୋନସକୁ କୁହାହଉଛି ଆକୁମୁଲେଟିଭ ପରଫର୍ମାନ୍ସ ବୋନସ। ଆକୁମୁଲେଟିଭ ପରଫର୍ମାନ୍ସ ବୋନସ କଣ ନା ଆପଣ ଯାହା ଏ ମାସରେ କିଣିଥିବେ ଆପଣଙ୍କ ଘର ପାଇଁ, ତାପର ମାସରେ ଯେତେବେଳେ ଆପଣଙ୍କ ଘର ପାଇଁ ଜିନିଷ କିଣିବେ, ସେଟା ପୂର୍ବ ମାସର ବିଜନେସଟା ପର ମାସରେ ଆଡ ହେଇଯିବ, ମିଶିଯିବ। ଆପଣ ଜିରୋରୁ ବିଜନେସ ଷ୍ଟାର୍ଟ ହବନି, ଲାଇଫ ଟାଇମ ଆପଣ ବିଜନେସ ମିଶି ମିଶିକା ଯିବ। ଆଉ ଆଜି ନହେଲେ କାଲି ଆପଣ 16%ରେ ପହଞ୍ଚିବେ ଆଉ ଘର ପାଇଁ ଯାହା ଜିନିଷ କିଣିବେ, ଆପଣଙ୍କୁ 16% ବୋନସ ଆସିବ। ଇନିସିଆଲ ଯେତେବେଳେ ଜିନିଷ କିଣିବେ ମୋଦିକେୟାରର, ଆପଣ 7% ଆସିବ। ମାସେ 2 ମାସ ପରେ ଦେଖିବେ 10% ଆସିବ। ସେଇ ସମାନ ଜିନିଷ କିଣୁଥିବେ, କିନ୍ତୁ 10% ବୋନସ ଆସିବ। ତାପରେ 13 ଆସିବ, ତାପରେ 15 ଆସିବ, ତାପରେ 16 ଆସିବ। ଆଉ ୱାନ୍ 16%ରେ ପହଞ୍ଚିଗଲେ ଲାଇଫ ଟାଇମ ପାଇଁ ଯାହା ଜିନିଷ କିଣୁଥିବେ, ଆପଣ 16% ବୋନସ ଆପଣ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡିଟ ହେଇଯାଉଛି। ଇଏ ସାତଟା ବେନିଫିଟ ପାଇବେ ଖାଲି ଦୋକାନ ଚେଞ୍ଜ କରିକି ଯଦି ଘର ପାଇଁ ଜିନିଷ କିଣିବେ। ଆପଣ ଏଠି କାମ କରିବା ପାଇଁ ମୁଁ ବିଲକୁଲ ଆପଣଙ୍କୁ କହିନି। ଇଏ ସାତଟା ବେନିଫିଟ ଆପଣଙ୍କୁ ମିଳିବ। ଆ ସହିତ ଯଦି ଆପଣ ଏଠି ରେକମେଣ୍ଡ କରିବେ, ଯେମିତି କିଏ ଭଲ ଟ୍ୟୁସନ ସାର୍ ଥାନ୍ତି, ତା ବିଷୟରେ ଆମେ ନିୟର ଆଣ୍ଡ ଡିୟର ପାଖରେ କହୁ। କିଏ ଭଲ ଡକ୍ଟର ଥାନ୍ତି, ଆମ ନିୟର ଆଣ୍ଡ ଡିୟର ପାଖରେ କହୁ। କୋଉଠି ଭଲ ମଟନ ମିଳୁଛି, ଆମ ନିୟର ଆଣ୍ଡ ଡିୟର ପାଖରେ କହୁ। କୋଉଠି ଭଲ ଗୁପଚୁପ ଦହିବରା ମିଳୁଛି, ଆମ ନିୟର ଆଣ୍ଡ ଡିୟର ପାଖରେ କହୁ। କୋଉଠି ଭଲ ଡିସକାଉଣ୍ଟ ମିଳୁଛି, ଆମ ନିୟର ଆଣ୍ଡ ଡିୟର ପାଖରେ କହୁ। ଯଦି ଆପଣ କିଛି ଲୋକଙ୍କୁ ଆପଣଙ୍କ ନିୟର ଆଣ୍ଡ ଡିୟରକୁ କହିଲେ, ଭିଡ କୋଉଠି ଜମିଲା ନା ସେ ଟ୍ୟୁସନ ସାର୍ଙ୍କ ପାଖରେ, ଡକ୍ଟର ପାଖରେ, ସେଠି ଦୋକାନୀ ପାଖରେ ଭିଡ ଜମିଲା। ପଇସା କିଏ କମେଇଲେ ନା ସେମାନେ। ଆମେ କହିଲୁ କାହିଁକି ନା ଆମକୁ ଭଲ ଲାଗୁଛି, ଆମକୁ ସାଟିସ୍ଫାକ୍ସନ ଲାଗୁଛି, ଆମେ ସେଲ୍ଫ ସାଟିସ୍ଫାକ୍ସନ ପାଉଛୁ, ସେଥିପାଇଁ କହୁଛୁ। ଯଦି ମୋଦିକେୟାର ପ୍ରଡକ୍ଟ ଆପଣ ୟୁଜ କଲା ପରେ ଆପଣଙ୍କୁ ଭଲ ଲାଗୁଛି, ମୋଦିକେୟାର ପ୍ରଡକ୍ଟ କ୍ୱାଲିଟି ଆଉ ଏଇ ଯୋଉ ପ୍ରଥମ 7ଟା ବେନିଫିଟ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଅଟୋମେଟିକ ଆପଣଙ୍କ ପାଟିରୁ ଆପଣ ନିୟର ଆଣ୍ଡ ଡିୟର ପାଖରେ କଥା ବାହାରିବ କି ନାହିଁ? ବାହାରିବ, ଅଟୋମେଟିକ ବାହାରିବ। କାରଣ ଏ ବେନିଫିଟ ଅନ୍ୟ କୌଣସି ଜାଗାରେ ମିଳୁନି। ଯଦି ଆପଣ ଲୋକଙ୍କୁ ରେକମେଣ୍ଡ କରିବେ, ଅର୍ଥ if you build a team as a leader, then you will get ଯେ ଆପଣ ଏଠି କଣ ପାଇବେ ନା ଆପଣ ଯଦି ଏଠି ଲୋକଙ୍କୁ ରେକମେଣ୍ଡ କରିବେ, ତାହେଲେ ଆପଣଙ୍କୁ କିଛି ଆଡିସନାଲ ବେନିଫିଟ କମ୍ପାନୀ ଦବ, ଫାଇନାନ୍ସିଆଲ ବେନିଫିଟ ଆପଣ ଏଠି ହେବେ। ସପୋଜ ଆପଣ ଦୋକାନ ଜିନିଷ ନ କିଣିକି ଆପଣ ମୋଦିକେୟାର ଜିନିଷ କିଣିବେ, ଆଉ ଆପଣଙ୍କ ସର୍କଲରେ କିଛି ଲୋକଙ୍କୁ ଏଠି ଆପଣ ରେକମେଣ୍ଡ କଲେ। ରେକମେଣ୍ଡ ଯେମିତି ଆପଣ ଘରେ ଯଦି ଗୋଟେ ଫଙ୍କସନ ହଉଛି, 200-500 ଲୋକ ଭୋଜି ଖାଇବା ପାଇଁ ଆସୁଛନ୍ତି। ଇଏ 200-500 ଲୋକ ରାତି ପାଇଲେ କପଡା ସଫା କରୁଛନ୍ତି, ଦାନ୍ତ ଘଷୁଛନ୍ତି, ଗାଧଉଛନ୍ତି, ତାଙ୍କ କିଚେନରେ ରୋଷେଇ ବି ହଉଛି। ସେଇ 200-500 ଲୋକଙ୍କ ଭିତରୁ ଯଦି କିଛି ଲୋକଙ୍କୁ ସିଲେକ୍ଟ କରିକି ଆପଣ ଏ 7ଟା ବେନିଫିଟ ବତେଇଲେ ଯେ world class quality of product, guarantee ମିଳୁଛି, ଇଣ୍ଡିଆନ ପ୍ରାଇସରେ ମିଳୁଛି, 50% ପର୍ଯ୍ୟନ୍ତ ଡିସକାଉଣ୍ଟ ବେନିଫିଟ ମିଳୁଛି, 7ରୁ 22% ବୋନସ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି, ତାହେଲେ ତା ଭିତରୁ କିଛି ଲୋକ ଇଣ୍ଟରେଷ୍ଟେଡ ହେବେ ନା ନାଇଁ? ଡେଫିନେଟଲି ହେବେ, କିନ୍ତୁ ସବୁ ଲୋକ ଇଣ୍ଟରେଷ୍ଟେଡ ହେବେନି। କ୍ୟୁଁ ନା ଏଇଥିପାଇଁ ହେବେନି ଯେ ଗୋଟେ ଦିନ ଥିଲା ଗଭର୍ଣ୍ଣମେଣ୍ଟ ଚାକିରି ଯଚା ହଉଥିଲା, ଲୋକେ କରୁନଥିଲେ। ଗଭର୍ଣ୍ଣମେଣ୍ଟ ଚାକିରି ଖରାପ ନଥିଲା, କିନ୍ତୁ ଲୋକେ କାହିଁ କରୁନଥିଲେ ନା ସେଇ ସମୟରେ ସେଇ ଲୋକମାନେ ଭିଜୁଆଲାଇଜ କରିପାରୁନଥିଲେ ଆଜି ଗଭର୍ଣ୍ଣମେଣ୍ଟ ଚାକିରି କଲେ ଭବିଷ୍ୟତରେ କଣ ଫାଇଦା ମିଳିବ, ସେଇଥିପାଇଁ କରୁନଥିଲେ। କିନ୍ତୁ ଯୋଉମାନେ ସେତେବେଳେ ଦୂରଦୃଷ୍ଟି ସମ୍ପନ୍ନ ଥିଲେ, ଭବିଷ୍ୟତ କଥା ଚିନ୍ତା କରିପାରୁଥିଲେ, ଭିଜନାରୀ ପର୍ସନ ଥିଲେ, ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, କମ୍ପାରେଟିଭଲି ତାଙ୍କ ଫ୍ୟାମିଲି ଆଜି ପେନସନ ଗଣ୍ଡାକ ପାଇକି ଶାଗ ପଖାଳିଲେ ଭଲରେ ଅଛି। ମୋ କହିବାର ମତଲବ ହଉଛି ଯିଏ ଦୂରଦୃଷ୍ଟି ସମ୍ପନ୍ନ ଲୋକ ସିଏ ମୋଦିକେୟାରକୁ ଆସିବ, ଯିଏ ଭିଜନାରୀ ପର୍ସନ ସିଏ ମୋଦିକେୟାରକୁ ଆସିବ। ତେଣୁ ଆପଣଙ୍କ ସର୍କଲରେ କିଏ ଦୂରଦୃଷ୍ଟି ସମ୍ପନ୍ନ, କିଏ ଭିଜନାରୀ, ନା ମୁଁ ଜାଣିଛି ନା ଆପଣ ଜାଣିଛନ୍ତି। ଆପଣଙ୍କ କାମ ହଉଛି ଯେ ଲୋକଙ୍କୁ ଯଦି ଏ 7ଟା ବେନିଫିଟ କି ବତେଇବେ, ତାହେଲେ ଡେଫିନେଟଲି ତା ଭିତରୁ କିଛି ଲୋକ ଆସିବେ। ସପୋଜ ନିଅନ୍ତୁ ଆପଣ ଏଠି 6ଟା ଲୋକ ଆଣିଛନ୍ତି, 6ଟା ଲୋକ। Assume that everybody use product worth 3000। ଇଏ 6 ଜଣ ଯାକ 3000 ଲେଖା ସପୋଜ ଜିନିଷ କିଣୁଛନ୍ତି। ସପୋଜ କିଏ ତା ଭିତରୁ 2000 କିଣୁଥିବ, ତାକୁ ରିକ୍ୱାରମେଣ୍ଟ 2000 ଥିବ, 2000 କିଣୁଥିବ। କାହାକୁ ରିକ୍ୱାରମେଣ୍ଟ ଥିଲା 5000, 5000 କିଣୁଥିବ। କାହାକୁ ରିକ୍ୱାରମେଣ୍ଟ 3000, ସେ 3000 କିଣୁଥିବ। କାହାକୁ ରିକ୍ୱାରମେଣ୍ଟ 1000, ସେ 1000 କିଣୁଥିବ। ସପୋଜ ନିଅନ୍ତୁ ଆଭରେଜ 6 ଜଣ 3-3 ହଜାର ଟଙ୍କାର ଜିନିଷ କିଣୁଛନ୍ତି। ଯଦି ତାଙ୍କ ଘର ପାଇଁ ସେମାନେ 3-3 ହଜାର ଟଙ୍କାର ଜିନିଷ କିଣିଲେ, ଆପଣ you plus ସେ 6 ଜଣ ଟୋଟାଲ ହେଲେ 7 ଜଣ। 7 ଜଣ ଯେତେବେଳେ 3-3 ହଜାର ଟଙ୍କା ଜିନିଷ କିଣିଲେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡିଟ କେତେ ମୋଦିକେୟାର କରିବ ନା 420 ଟଙ୍କା। ମତେ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଟ୍ୟୁସନ ସାର୍ଙ୍କ ବିଷୟରେ କହିକି, ଡକ୍ଟର ବିଷୟରେ କହିକି, ଡିସକାଉଣ୍ଟରେ ସେଲ୍ ହଉଥିବା ଦୋକାନ ବିଷୟରେ କହିକି, ଗୁପଚୁପ ବିଷୟରେ କହିକି, ଦହିବରା ବିଷୟରେ କହିକି, ଶାଢୀ ଦୋକାନ ବିଷୟରେ କହିକି, ଜୁଏଲାରୀ ଦୋକାନ ବିଷୟରେ କହିକି ଟଙ୍କାଟା ଆପଣଙ୍କୁ ଆସିଥିଲା କି? ନୋ, ବିଲକୁଲ ଆସିନଥିଲା। ବଟ୍ ଏଠି ଲୋକଙ୍କୁ ରେକମେଣ୍ଡ କଲେ, ଆପଣ ଗଲେ ମୋଦିକେୟାର ଷ୍ଟୋରରୁ ଜିନିଷ କିଣିଲେ, ସେମାନେ ଗଲେ ମୋଦିକେୟାର ଷ୍ଟୋରରୁ ଜିନିଷ କିଣିଲେ, କିନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 420 ଟଙ୍କା ଆସିଗଲା। ଲୋକେ ଭାବନ୍ତି 420 ଟଙ୍କା ତ ଆଜ୍ଞା, 420 ଟଙ୍କା ଛୋଟ ଇନକମ ନୁହେଁ। ଆପଣଙ୍କ ଘରର ଚାଉଳ ଆଉ ଅଟା ତ ହେଇଯିବ, ଆପଣଙ୍କ ଘରର ଆଳୁ, ପିଆଜ, ରସୁଣ ତ ହେଇଯିବ ମାସକର। ଛୋଟ ଇନକମ ନୁହେଁ। 420 ଟଙ୍କାକୁ ଆପଣ ଅଣ୍ଡର ଏଷ୍ଟିମେଟ କରିବେନି। ଆପଣ ରାଜହଂସ ଯିବେ, ଆପଣ ବିଗ ବଜାର ଯିବେ, ଆପଣ ଟ୍ରେଣ୍ଡ ଯିବେ, ଆପଣଙ୍କର ଟଙ୍କାଟେ କମ ଅଛି, ଆପଣଙ୍କର ବିଲ୍ ଆମାଉଣ୍ଟର ଟଙ୍କାଟେ କମ ଅଛି, ସେ ଆପଣ ଜିନିଷ ଦବ? ବିଲକୁଲ ଦବନି। ସେ ଆପଣ ବିଲ୍ କ୍ୟାନସଲ କରିଦବ। କାହିଁକିନା ଯଦି 100 ଜଣଙ୍କୁ ସେ ଟଙ୍କା ଟଙ୍କାଟେ ଛାଡେ, ଦିନକୁ ପଳେଇଲା ହଉଛି 100 ଟଙ୍କା। ଯଦି 30 ଦିନ ଛାଡେ, ତାହେଲେ ତା ଦରମା ପଳେଇଲା, ଛାଡି ପାରିବନି ସେ। ତେଣୁ ଟଙ୍କାଟାର ଭ୍ୟାଲୁ ବହୁତ ମାର୍କେଟରେ। ତେଣୁ 420 ଟଙ୍କା ଆସିଲା ଜିନିଷ ବ୍ୟବହାର କରିକି, ଦାନ୍ତ ଘଷି, କପଡ଼ା ସଫା କରିକି, ଗାଧେଇକି।
ଆଗକୁ ଦେଖନ୍ତୁ କଣ ହଉଛି। ଯଦି ସେ 7ଟା ଲୋକ, ଆପଣ 7ଟା ଲୋକ କିଣିଲେ ଆପଣ 420 ଟଙ୍କା ଆସିଲା, ସେ 6ଟା ଲୋକ ଆପଣଙ୍କ ଭଳି 6 6ଟା ଲୋକ ବି ଆଣିବେ। ଏଠି 6ଟା କିଛି ମିନିମମ୍ ମ୍ୟାକ୍ସିମମ୍ ନାହିଁ। ଗୋଟେ ଏକ୍ଜାମ୍ପଲ ଦଉଛି ଆପଣଙ୍କୁ ବୁଝିବା ପାଇଁ। ଆପଣ ଯେତେ ଅଧିକ ଲୋକଙ୍କୁ ଆଣିବେ, ସେତେ ଜଲ୍ଦି ସକ୍ସେସ ହେବେ, ସେତେ ଅଧିକ ପଇସା କମେଇବେ। ସପୋଜ ସେ 6ଟା ଲୋକ 6 6ଟା ଲୋକକୁ ଆଣିଲେ, ଆପଣଙ୍କ ଲୋକ ହେଲେ 36ଟା, 4020 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମୋଦିକେୟାର କ୍ରେଡିଟ କରିଦବ ମାସ ଏଣ୍ଡରେ। ଯଦି ସେ 36ଟା ଲୋକ ଆଉ 6 6ଟା ଲୋକକୁ ଆଣିଲେ, ଆପଣଙ୍କର ହେଲେ 216 ଲୋକ, ଆପଣଙ୍କର 39,867 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କ୍ରେଡିଟ ହେଇଯିବ। ତାମାନେ ରଫଲି 40,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କ୍ରେଡିଟ ହେଇଗଲା। ମତେ କୁହନ୍ତୁ, 40,000 ଟଙ୍କା ଇନକମ ଯଦି ପାଇଲେ ମୋଦିକେୟାରରେ, ତା ଲାଇଫ କମ୍ଫର୍ଟେବଲ ହବ କି ନାହିଁ? ଆଜି ଆପଣଙ୍କର ପ୍ରେଜେଣ୍ଟ ଇନକମ ଯାହା ଅଛି, ତା ସହିତ ଯଦି 40,000 ପ୍ଲସ୍ ହେଇଗଲା, ଆପଣଙ୍କ ଲାଇଫ ଷ୍ଟାଇଲ ଯାହା ଥିଲା, ଲାଇଫ ଷ୍ଟାଇଲ ଆଉ ଟିକେ ବେଟର ହେଇଯିବ ନା ନାହିଁ? ଲାଇଫ ଆଉ ଟିକେ କମ୍ଫର୍ଟେବଲ ହେଇଯିବ ନା ନାହିଁ? ଯଦି ଦାନ୍ତ ଘଷି, କପଡ଼ା ସଫା କରିକି, ଗାଧେଇକି ଆପଣ ଏଠି 40,000 ଟଙ୍କା ରୋଜଗାର କଲେ ଆଉ ଲାଇଫ ଆପଣଙ୍କର କମ୍ଫର୍ଟେବଲ ହେଲା, ଆପଣ ସହିତ ଯୋଉ ଲୋକ ଆସିଛନ୍ତି ତାଙ୍କ ଲାଇଫ ବି କମ୍ଫର୍ଟେବଲ ହେଲା, ତାହେଲେ ପ୍ରୋବ୍ଲେମ କୋଉଠି? ପ୍ରୋବ୍ଲେମ ନାହିଁ। ସେମାନେ ବି ପଇସା କମେଇବେ, ଆପଣ ସହିତ ଯୋଉମାନେ ଆସିଥିବେ ଆପଣ ବି ଏଠି ପଇସା କମେଇବେ। ସପୋଜ ସେ 216 ଲୋକ ଆଉ 6 6ଟା ଲୋକକୁ ଆଣିଲେ, ଆପଣଙ୍କର ହେଲେ 1296 ଲୋକ ଆଉ ଆପ୍ରୋକ୍ସିମେଟଲି ଆପଣଙ୍କ ଇନକମ ହବ ଲକ୍ଷେ, 1 ଲାଖ। ଆଉ ମୁଁ ଆପଣଙ୍କୁ କହିଥିଲି ଯେ ଆଜିକା ଡେଟରେ ଲକ୍ଷେ ଟଙ୍କା ଜରୁରୀ କମ୍ଫର୍ଟେବଲ ଲାଇଫ ଲିଡ୍ କରିବା ପାଇଁ। ନିଜ ପାଖରେ ଗୋଟେ କାର ଥିବ, ନିଜ ପାଖରେ ଗୋଟେ ଘର ଥିବ, ନିଜ ଗୋଟେ ଭଲ ଲାଇଫ ଲିଡ୍ କରୁଥିବେ, ପିଲାକୁ ଗୋଟେ ଭଲ ଅର୍ଗାନାଇଜେସନ ଏଜୁକେସନ ଦଉଥିବେ, ଯେ ପିଲା ଯଦି କିଛି ଡିମାଣ୍ଡ କରୁଛି କମ୍ପ୍ରମାଇଜ କରୁନଥିବେ, ଟମାଟୋ କିଲୋ 60 ଟଙ୍କା ଜାଗାରେ ଯଦି 100 ଟଙ୍କା ହେଲେ ଆପଣ ବାର୍ଗେନିଂ ଦୋକାନୀ ପାଖରେ କରୁନଥିବେ। ଇଏ ଲାଇଫ ଯଦି ଲିଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋଦିକେୟାର the best we. ଯୋଉ we ଜରିଆରେ ଆପଣ ଏଠି 6 ମାସ ବର୍ଷେ କାମ କରିକି, 2 ବର୍ଷ କାମ କରିକି ଆପଣ ଏଠି ଲକ୍ଷେ ଟଙ୍କା ମାସକୁ ରୋଜଗାର କରିପାରିବେ। ତେଣୁ ବିଗର ଦ ଟିମ୍, ଯଦି ଆପଣଙ୍କ ଟିମ୍ ବଡ ହଉଛି, bigger the income, bigger your team, bigger your income. ଯେତେ ବଡ ଟିମ୍ ହବ, ସେତେ ବଡ ଇନକମ ଆପଣଙ୍କୁ ଆସିପାରିବ। ତେଣୁ ଆପଣ ଏଠି ରେକମେଣ୍ଡ କରିକି କନଜ୍ୟୁମର ଟିମ୍ ବନେଇକି ଆପଣ ଏଠି 10,000, 20,000, 50,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଆପଣ କମେଇ ଦେଇପାରିବେ। ପସିବୁଲ। ଆପଣ ବିଲିଭ କରିବା ପାଇଁ ପଡିବ। କାହିଁକିନା ଆଜି ଦୋକାନ ସିଷ୍ଟମ ଅଛି, କିନ୍ତୁ କିଛି ବର୍ଷ ପୂର୍ବେ ଦୋକାନ ସିଷ୍ଟମ ନଥିଲା, ବାଟାର ସିଷ୍ଟମ ଥିଲା, ଅଦଳ ବଦଳ ସିଷ୍ଟମ ଥିଲା, ଅଦଳ ବଦଳ ସିଷ୍ଟମ ଥିଲା, ଦୋକାନ ସିଷ୍ଟମ ନଥିଲା। ଆଜି କଣ ଅଛି ନା ଆଜି ଅଛି କଣ? ଦୋକାନ ସିଷ୍ଟମ। କାଲି ଆପଣ ଆଜି ମୋଦିକେୟାରରେ କାମ କରୁଥିବେ, ମୋଦିକେୟାରରେ ଆପଣ କାମ କରୁଥିବେ, ଦିନ ଆସିବ ଦୋକାନ ସିଷ୍ଟମରେ ବି ଲୋକ ଜିନିଷ କିଣୁନଥିବେ, ମୋଦିକେୟାର ସିଷ୍ଟମରେ ଲୋକ ଜିନିଷ କିଣୁଥିବେ। ମୋଦିକେୟାର ବିଭିନ୍ନ ଜାଗାରେ ସୁପର ମାର୍କେଟ ବି ହେଇଗଲାଣି, ସୁପର ମାର୍କେଟ ମୋଦିକେୟାର ବି ହେଇଗଲାଣି, ମୋଦିକେୟାର ଷ୍ଟୋର ବି ଅଛି, ମୋଦିକେୟାର ସୁପର ଷ୍ଟୋର ବି ଅଛି। ଆପଣ ସୁପର ଷ୍ଟୋର କିଣିପାରିବେ, ଆପଣ ଷ୍ଟୋରରୁ ବି ଜିନିଷ କିଣିପାରିବେ, ଆପଣଙ୍କ ସ୍ୱପ୍ନକୁ ଆପଣ ପୁରା କରିଦେଇପାରିବେ। ଇଏ ଥିଲା କଣ ନା କନଜ୍ୟୁମର ଟିମ୍ ବନେଇଲେ ଆପଣ କଣ ପାଇବେ ନା ହାଇ ଇନକମ କରିପାରିବେ। 20,000, 30,000, 50,000, ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଆପଣ କମେଇ ପାରିବେ। ଆପଣଙ୍କୁ ବିଶ୍ୱାସ ନହେଲେ ବି ସତ୍ୟ। ମତେ ଯେ ଇଏ ଅପରଚୁନିଟି, ଇଏ ମୋଦିକେୟାର ବିଜନେସରେ ଯେ ଗାଇଡଲାଇନ ଦଉଛନ୍ତି, ମାଇ ଗୁରୁ, ମାଇ ମେଣ୍ଟର ମିଷ୍ଟର ପ୍ରମୋଦ ଆଚାର୍ଯ୍ୟ ସାର୍, ଯେ କି ରାଜମହଲ ଛକ ଉପରେ ଗୋଟେ ଫାଷ୍ଟଫୁଡ କାଉଣ୍ଟର କରିଥିଲେ। ବ୍ରାହ୍ମଣ ଲୋକ, ପରିସ୍ଥିତି ତାଙ୍କୁ ବାଧ୍ୟ କରିଥିଲା ଚିଲି ଚିକେନ ଚାଉମିନ ବେପାର କରିବା ପାଇଁ, ଆଉ ଦିନ ସମୟରେ LIC agency କରୁଥିଲେ। ତାଙ୍କୁ ଜଣେ ବନ୍ଧୁ ତାଙ୍କ ଫାଷ୍ଟଫୁଡ କାଉଣ୍ଟରରେ ଯାଇକି ବତେଇଥିଲେ ଯେ ଦାନ୍ତ ଘଷିକି କପଡ଼ା ସଫା କରିକି ଲକ୍ଷେ ଟଙ୍କା ମାସକୁ ରୋଜଗାର କରିହବ। ଆଉ ତାକୁ ସେ ବିଲିଭ କରିକି ଆସିଥିଲେ। ଆଜି ମାସକୁ ରଫଲି 27 ଲକ୍ଷ ଟଙ୍କା କମଉଛନ୍ତି। ଆପଣଙ୍କୁ ବିଶ୍ୱାସ ଆସିଲେ ବି ସତ୍ୟ, ଅବିଶ୍ୱାସ ଆସିଲେ ବି ସତ୍ୟ। ଇଣ୍ଡିଆର ଯିଏ ହାଇଏଷ୍ଟ ଆର୍ନର ଅଛନ୍ତି ମୋଦିକେୟାରରେ, ଡକ୍ଟର ସୁରେଖା ଭାର୍ଗବ, ଜଣେ ହାଉସ ୱାଇଫ, ଆଜି ମାସକୁ 75 ଲକ୍ଷ ଟଙ୍କା କମଉଛନ୍ତି। ଆପଣ ବି ଏଠି କମେଇ ପାରିବେ। ଛାଡ଼ନ୍ତୁ 75 ଲକ୍ଷ, ଛାଡ଼ନ୍ତୁ 27 ଲକ୍ଷ, ଆପଣଙ୍କୁ ଲକ୍ଷେ ଟଙ୍କା ତ ଆସିବ। ଯଦି ଲକ୍ଷେ ଟଙ୍କା ଆପଣଙ୍କ ଇନକମ ଆସେ, ତାହେଲେ ବି ଆପଣଙ୍କ ଲାଇଫ କମ୍ଫର୍ଟେବଲ ହେଇପାରିବ। ହାଇ ଇନକମ ଆପଣ କରିପାରିବେ, ଆପଣଙ୍କ ଇଚ୍ଛା ମୁତାବକ ଏଠି ରୋଜଗାର କରିପାରିବେ, ଅନଲିମିଟେଡ ଇନକମ କରିବାର ଏଠି ସୁଯୋଗ ଆପଣ ପାଇପାରିବେ। ନମ୍ବର 8ରେ ଯଦି କାମ କରିବେ, କନଜ୍ୟୁମର ଟିମ୍ ବନେଇବେ, ରେକମେଣ୍ଡ କରିବେ ଲୋକଙ୍କୁ, ତାହେଲେ ଏ 8 ନମ୍ବର ବେନିଫିଟ ପାଇବେ। ଅଦରୱାଇଜ ସେଇ 7ଟା ବେନିଫିଟ ପାଇବେ ଦୋକାନ ଚେଞ୍ଜ କରିକି ଖାଲି ଯଦି ଜିନିଷ ବ୍ୟବହାର କରିବେ। ଆ ସହିତ ନମ୍ବର 9ରେ ଆପଣ କଣ ମିଳିବ ନା free foreign trip with family. ଯେ ଆପଣଙ୍କ ଯୋଉ କନଜ୍ୟୁମର ଟିମରେ ଯୋଉ ସେଲ୍ ହଉଛି, ଯୋଉ ଲୋକମାନେ ଜିନିଷ କିଣୁଛନ୍ତି, ଇଏ ସେଲ୍ ଉପରେ ଆପଣଙ୍କୁ ଗୋଟେ କମ୍ପ୍ଲିଟ ପୁଲ ଗୋଟେ ଫରେନ୍ ଟ୍ରିପ୍ ପାଇଁ ଗୋଟେ ଫଣ୍ଡସ୍ ଆସିବ। ଟୋଟାଲ କମ୍ପ୍ଲିଟ ସେଲ୍ ଉପରୁ ଗୋଟେ ଫଣ୍ଡସ୍ ଆପଣଙ୍କୁ ଆସିବ, ଯାହାକୁ କୁହାହଉଛି ଟ୍ରାଭେଲ ଫଣ୍ଡ। ଇଏ ଟ୍ରାଭେଲ ଫଣ୍ଡ ଜରିଆରେ ଆପଣ କଣ ପାଇପାରିବେ ନା ପ୍ରତ୍ୟେକ ବର୍ଷ ମାଗଣାରେ ବିଦେଶ ଗସ୍ତ କରିପାରିବେ ଆପଣଙ୍କ ପରିବାର ସହିତ। ଆଉ ଏଠି ଯୋଉ ଫରେନ୍ ଟ୍ରିପ୍ ଆପଣଙ୍କୁ ମିଳିବ, ଆପଣ ମୋଦିକେୟାରରେ 2 ବର୍ଷ କାମ କରନ୍ତୁ, ପ୍ରତ୍ୟେକ ବର୍ଷ ଆପଣଙ୍କୁ ସୁଯୋଗ ମିଳିବ ଫରେନ୍ ଟ୍ରିପ୍ ଯିବାର। ଆଉ ମୁଁ ତ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ମୋଦିକେୟାରରେ ଯଦି ଆପଣ 2 ବର୍ଷ କାମ କଲେ ତାହେଲେ ଆପଣଙ୍କ ଜୀବନ କାଳ ଭିତରେ ଆପଣ 15-20ଟା ଦେଶ ମିନିମମ୍ ଆପଣ ବୁଲିକି ଆସିପାରିବେ, ଗ୍ୟାରେଣ୍ଟି। ଯଦି ମୋଦିକେୟାର ଦେଖିବା କୋଉ କୋଉ ଟ୍ରିପ୍ ଦେଇ ସାରିଲାଣି ନା Modicare Australia, America, Dubai, South Africa, Switzerland, Hong Kong, Malaysia, Singapore, China, Thailand, Turkey, London, ଏଇ ଟାଇପର ବହୁତ କଣ୍ଟ୍ରି ଦେଇ ସାରିଲାଣି। ଲୋକେ ଅଛନ୍ତି 25 ଥର ଯାଇକି ବିଦେଶ ଆସିଲେଣି, ଲୋକ ଅଛନ୍ତି 22 ଥର, ଲୋକ ଅଛନ୍ତି 10 ଥର, ଲୋକ ଅଛନ୍ତି 5 ଥର, ଲୋକ ଅଛନ୍ତି 2 ଥର, ଲୋକ ଅଛନ୍ତି ଥରେ ବିଦେଶ ଯାଇକି ଆସିଲେଣି। ଆପଣ ବି ଯାଇପାରିବେ, କାରଣ କମ୍ପ୍ଲିଟ ସେଲ୍ ଉପରେ ଆପଣଙ୍କୁ ପୁଲରୁ ଆପଣଙ୍କୁ ସେୟାର ମିଳିବ, ଯୋଉ ସେୟାର ଜରିଆରେ ଆପଣ ଫରେନ୍ ଟ୍ରିପ୍ ଯାଇପାରିବେ। ଇଏ ଥିଲା ନମ୍ବର 9। ଯେ ନମ୍ବର 10ରେ ଆପଣଙ୍କୁ ମିଳିବ ଫ୍ରି କାର। ଇଏ ଫ୍ରି କାର ବି ଆପଣଙ୍କୁ କେମିତି ମିଳିବ ନା ଆପଣଙ୍କର ଯୋଉ କନଜ୍ୟୁମର ଟିମର ଲୋକମାନେ ଜିନିଷ କିଣିବେ, ସେ ଯୋଉ ସେଲ୍ ଉପରେ ଆପଣ କାର ପାଇଁ ବି କମ୍ପ୍ଲିଟ ପୁଲରୁ ଗୋଟେ ଫଣ୍ଡ ଆସିବ, ଯାହାକୁ କୁହାଯାଉଛି ଆଉଟ ବାଉଟ। ଆପଣଙ୍କର ଯେମିତି ଟ୍ରାଭେଲ ଫଣ୍ଡ ମିଳିଥିଲା, ଏଠି ସେମିତି ଡ୍ରିମ୍ ଭେହିକିଲ ଫଣ୍ଡ ବି ଆପଣଙ୍କୁ ମିଳିବ। ଏଠି ଯେତେବେଳେ ଡ୍ରିମ୍ ଭେହିକିଲ ଫଣ୍ଡ ମିଳିବ, କାର ଫଣ୍ଡ ଆପଣଙ୍କୁ ମିଳିବ, ସେ କାର ଫଣ୍ଡରେ ଆପଣ କଣ ପାଇପାରିବେ ନା ଫ୍ରି କାର ପାଇପାରିବେ। ଲୋକେ ଅଛନ୍ତି ଆଜିକା ଡେଟରେ ଯେ ହଜାର ହଜାର ଲୋକ ମୋଦିକେୟାରରୁ କାର ନେଇ ସାରିଲେଣି, ହଜାର ହଜାର ଲୋକ। ଏଠି ଯୋଉ ଫିଗର ତଳେ ଦେଖୁଛନ୍ତି, ଏ ଫିଗର ଚେଞ୍ଜ ହେଇସାରିଛି। ଆଜି 4500 ପ୍ଲସ ଲୋକ ମୋଦିକେୟାରରୁ କାର ନେଇ ସାରିଲେଣି ଏ 5 ବର୍ଷ ଏ ନୂଆ ପ୍ଲାନ ଭିତରେ। ଯଦି ଆପଣ ଦେଖିବେ ଇଏ ନ୍ୟାସନାଲ ମ୍ୟାଗାଜିନର ମୋଦିକେୟାରର ଏ ମ୍ୟାଗାଜିନରେ ଯଦି ଆପଣ ଦେଖିବେ ଯେ ହଜାର ହଜାର ଲୋକ ଏଠି କାର ନେଇ ସାରିଲେଣି, ସେମାନଙ୍କର ଲାଇଫ ଷ୍ଟୋରି, ସେମାନଙ୍କର ଫଟୋଗ୍ରାଫ, ସେମାନଙ୍କର କାର, ତାଙ୍କର କାର ଫଟୋଗ୍ରାଫ ପିକ୍ଚର ଏଠି ଆସି ସାରିଛି। କିଏ ଏଠି ମର୍ସିଡିଜ କାର ଚଲାଉଛନ୍ତି, କିଏ ଅଡି କାର ଚଲାଉଛନ୍ତି, କିଏ ଜାଗୁଆର କାର ଚଲାଉଛନ୍ତି, କିଏ ଲ୍ୟାଣ୍ଡ ରୋଭର କାର ଚଲାଉଛନ୍ତି, କିଏ ଆଜି 10 ଲକ୍ଷ, 15 ଲକ୍ଷ, 8 ଲକ୍ଷ ଟଙ୍କାର କାର ବି ଏଠି ଚଲାଉଛନ୍ତି। ଇଏ ସୁଯୋଗ ବି ଆପଣଙ୍କୁ ମିଳିବ। ବିଶ୍ୱାସ କଲେ ବି ସତ୍ୟ, ଡିସବିଲିଭ ଆସିଲେ ବି ସତ୍ୟ। ଏଠି ଆପଣ କାର ପାଇପାରିବେ। ଆଜି ଯୋଉ ଦିଟା କାର ମୋ ପାଖରେ ଅଛି, ଆପଣଙ୍କୁ କମଲଜୀ ବତଉଥିଲେ ଯେ ଏଇ କାର ଫଣ୍ଡରେ ଆସିଛି। 3 ନମ୍ବର କାର ମୋର ଏବେ ଆସିବା ପାଇଁ ଯାଉଛି, ଯୋଉଟା କି BS6 ର କାର ଅଡିର ଲଞ୍ଚ ହବା ପାଇଁ ଏବେ ଯାଉଛି, ଯୋଉଟା କି ଅଡି କାର ମୁଁ ନବା ପାଇଁ ଯାଉଛି, ବହୁତ ଜଲ୍ଦି ମୁଁ ନବା ପାଇଁ ଯାଉଛି। ଏ କାର ଫଣ୍ଡରୁ ମିଳିଛି, ଆପଣଙ୍କୁ ମିଳିପାରିବ। ତା ସହିତ ଆପଣଙ୍କୁ ଏଠି କଣ ମିଳିବ ନା ଫ୍ରି ହାଉସ, ଯେ ହାଉସ ପାଇଁ ବି ଗୋଟେ ଫଣ୍ଡସ୍ ଆପଣଙ୍କୁ ମିଳିବ, ଯୋଉ ଆପଣଙ୍କ ଟିମର ଯୋଉ ଟର୍ନଓଭର ଉପରେ, ସେଲ୍ ଉପରେ, ଯୋଉ ହାଉସ ଫଣ୍ଡ ଜରିଆରେ ଆପଣ କଣ କରିପାରିବେ, ଆପଣଙ୍କର ଡ୍ରିମ୍ ହାଉସ ଆପଣ ବନେଇ ପାରିବେ। ଆପଣ ଡୁପ୍ଲେକ୍ସ ନେଇପାରିବେ, ଫ୍ଲାଟ ନେଇପାରିବେ, ପୁରୁଣା ଘରକୁ ରିମଡେଲିଂ କରିପାରିବେ। ଇଏ ସୁଯୋଗ ବି ଆପଣଙ୍କୁ ମିଳିପାରିବ ନମ୍ବର 11ରେ। ଦେନ୍ ଆସୁଛି କଣ ନା ବେଟର ଲାଇଫ ଷ୍ଟାଇଲ ଆପଣ ପାଇପାରିବେ। ଏଇ ପୋଜିସନକୁ ଆସିଲେ ଫାଇନାନ୍ସିଆଲ ଫ୍ରିଡମ ମିଳିବ, ଫାଇନାନ୍ସିଆଲ ସିକ୍ୟୁରିଟି ମିଳିବ। ଆଉ ଇଏ ସୁଯୋଗ ପାଇବା ପାଇଁ, ପ୍ରତ୍ୟେକଟି ଫଣ୍ଡ ପାଇବା ପାଇଁ ମାକ୍ସିମମ୍ ଆପଣ 2 to 3 years ଲାଗିବ। ଯେ 2 ବର୍ଷ 3 ବର୍ଷ ଯଦି sincerely with belief with patience ଆପଣ କାମ କରିବେ, ଅଲ୍ ଫଣ୍ଡ କ୍ୱାଲିଫାୟର ଆପଣ ବନିଯିବେ, ପ୍ରତ୍ୟେକଟି ଫଣ୍ଡରେ ଆପଣ ଇଲିଜିବୁଲ ହେଇଯିବେ। ଆଉ ସେ ଫଣ୍ଡ ଜରିଆରେ ଆପଣଙ୍କ ଜୀବନ ଥିବା ପ୍ରତ୍ୟେକ ସ୍ୱପ୍ନ ପାଖରେ ଆପଣ ପୁରା କରିଦେଇ ପାରିବେ ଆଉ ବେଟର ଲାଇଫ ଷ୍ଟାଇଲ ଆପଣ ଲିଡ୍ କରିଦେଇ ପାରିବେ। ତା ସହିତ ନମ୍ବର 12ରେ ମିଳିବ ଆପଣଙ୍କୁ ପ୍ୟାସିଭ ଇନକମ। ଇଏ ପ୍ୟାସିଭ ଇନକମ କଣ ନା ପ୍ୟାସିଭ ଇନକମ ପାଆନ୍ତି କୋଉମାନେ ନା ରାଇଟର, ସିଙ୍ଗର, ସାଇଣ୍ଟିଷ୍ଟ। ଯୋଉମାନେ ରାଇଟର ଅଛନ୍ତି, ଯୋଉମାନେ ସିଙ୍ଗର ଅଛନ୍ତି, ଯୋଉମାନେ ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ ପାଆନ୍ତି ପ୍ୟାସିଭ ଇନକମ। ରାଇଟର ମାନେ କେବେ ବହି ଲେଖିଥିଲେ, ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ବୁକ୍ ଆଜି ସେଲ୍ ଚାଲିଛି ମାର୍କେଟରେ। ତାପରେ ତାଙ୍କ ପରିବାରକୁ ଲକ୍ଷ ଲକ୍ଷ ଟଙ୍କା ଯାଉଛି, ତାକୁ କୁହାହଉଛି ପ୍ୟାସିଭ ଇନକମ। ସାଇଣ୍ଟିଷ୍ଟ ମାନେ କେବେ ପେଟେଣ୍ଟ କରିଥିଲେ, ତାଙ୍କ ପେଟେଣ୍ଟ ସେଲ୍ ହଉଛି ଆଜି। ଆଜି ସେ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ପରିବାରକୁ ଲକ୍ଷ ଲକ୍ଷ ଟଙ୍କା ଯାଉଛି, ପ୍ୟାସିଭ ଇନକମ। ସିଙ୍ଗର ମାନେ କେବେ ଗୀତ ଗାଇଥିଲେ, ଆଜି ତାଙ୍କ ଗୀତ ଡିମାଣ୍ଡ ହଉଛି, ତାପରେ ତାଙ୍କ ପରିବାରକୁ ଯାଉଛି ପ୍ୟାସିଭ ଇନକମ। ଫୋର୍ଥ କ୍ୟାଟେଗୋରୀ ଲୋକ ଏ ଦୁନିଆରେ ନଥିଲେ ପ୍ୟାସିଭ ଇନକମ ପାଇବା ପାଇଁ। ଯଦି ଆପଣ ଏ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି, ଏ ମୋଦିକେୟାର ସିଷ୍ଟମରେ ଆପଣ 2-3 ବର୍ଷ 5 ବର୍ଷ ଆପଣ କାମ କରିବେ, ତାହେଲେ ଅଲସୋ ଆପଣ ପ୍ୟାସିଭ ଇନକମ ପାଇବା ପାଇଁ ଏଲିଜିବୁଲ ହେବେ। ଆପଣ କାମ କରିବେ ପଇସା ଆସିବ, କାମ ବନ୍ଦ କରିବେ ଷ୍ଟିଲ୍ ପଇସା ଆସିବ, ଆପଣ ଓଲ୍ଡ ଏଜ୍ କୁ ସିକ୍ୟୁର କରିପାରିବେ। ନିଜର କିଛି ହେଇଗଲା ପରିବାରକୁ ଏ ବିଜନେସ ବି ଟ୍ରାନ୍ସଫର ହେଇଯିବ, ଅଟୋ ଟ୍ରାନ୍ସଫର। ଆଉ ଆପଣ ଚାହିଁଲେ ବି ପିଲାମାନଙ୍କୁ ବି ଟ୍ରାନ୍ସଫର କରିପାରିବେ ପିଲାର ବୟସ 18 ହେଲା ପରେ, ଯାହାକୁ କହୁଛି ପ୍ୟାସିଭ ଇନକମ। ଯୋଉଥିପାଇଁ କି ପ୍ରଫେସର, ଡକ୍ଟର, ଇଞ୍ଜିନିୟର, ବଡ ବଡ ଆଡଭୋକେଟ, IAS, OAS ଏମାନେ ଆସୁଛନ୍ତି ଏ ପ୍ୟାସିଭ ଇନକମକୁ ଦେଖିକି। ଆଉ ଆପଣ ଯଦି ଚାହିଁବେ ଇଏ ବେନିଫିଟ ବି ମୋଦିକେୟାରରୁ ଆପଣ ପାଇପାରିବେ। ଇଏ ଥିଲା 12 ନମ୍ବର ଇନକମ୍। ଦେନ୍ ଇଏ ପ୍ୟାସିଭ ଇନକମ୍ ଉପରେ ଗୋଟେ ଏକ୍ଜାମ୍ପଲ ଆମେ ଦେଖିବା। ଯୋଉ ଉପରେ ଲେଖା ହେଇଛି ଦେଖନ୍ତୁ, ଅଲରେଡି ଡେଡ୍। ଅଲରେଡି ଡେଡ୍ ମାନେ ମୃତ। Late Mister Chandan Pal, job in NGO। ଇଏ ଚନ୍ଦନ ପାଲ ବାରିପଦାରେ ରୁହନ୍ତି, ଏନଜିଓ ରେ ଜବ୍ କରିଥିଲେ। Before Modicare his salary was 15,000, 15,000 ଟଙ୍କା ତାଙ୍କର ଦରମା ଥିଲା ଏନଜିଓ ରୁ। ମୋଦିକେୟାର ଷ୍ଟାର୍ଟ କଲେ କେବେ? ମୋଦିକେୟାର ଷ୍ଟାର୍ଟ କଲେ ମେ 2017ରେ। ଏକ୍ସପାର୍ଟ କେବେ କଲେ ନା ଡିସେମ୍ବର 2018ରେ। ତାମାନେ ବର୍ଷେ 7 ମାସ ମାତ୍ର ମୋଦିକେୟାରରେ ସେ କାମ କରିଛନ୍ତି। ଆଉ ବର୍ଷେ 7 ମାସ କାମ କରିକି ଗୋଟେ କାର, ଦିଟା ଫରେନ୍ ଟ୍ରିପ୍ ସେ ଆଚିଭ କରିସାରିଥିଲେ। ଗୋଟେ କାର, ଦିଟା ଫରେନ୍ ଟ୍ରିପ୍ ସେ ଆଚିଭ କରିସାରିଥିଲେ ବର୍ଷେ 7 ମାସ କାମ କରିକି। ଆଜି ଏ ଦୁନିଆରେ ନାହାନ୍ତି। Now his wife getting passive income 50 ରୁ 70,000 per month। 50ରୁ 70 ହଜାର ଟଙ୍କା ଆଜି ତାଙ୍କ ୱାଇଫ କି କଣ ଯାଉଛି ନା ପ୍ୟାସିଭ ଇନକମ୍। ପ୍ୟାସିଭ ଇନକମ୍ ଇଏ ହଉଛି ମୋଦି କେୟାର। ମତେ କୁହନ୍ତୁ, ଯୋଉ ଏନଜିଓ ରେ ସେ 15-18 ବର୍ଷ ଖଟିଥିଲେ, ସେ ଏନଜିଓ କମ୍ପାନୀ କଣ ତାଙ୍କ ୱାଇଫ କି ଟଙ୍କାଟା ଇନକମ୍ ଦଉଥିବ? ନୋ, ସିଙ୍ଗଲ କଏନ ନାହିଁ। ବଟ୍ ମୋଦି କେୟାର ମାତ୍ର ବର୍ଷେ 7 ମାସ କାମ କରିକି ତାଙ୍କ ପୁଅ ଆଉ ତାଙ୍କ ୱାଇଫ ଆଜି କମ୍ଫର୍ଟେବଲ ଲାଇଫ ଲିଡ୍ କରୁଛନ୍ତି। ସିଏ ଦୁନିଆରେ ନାହାନ୍ତି, କିନ୍ତୁ ସ୍ୱର୍ଗରେ ଥାଇକି ସେ ଖୁସି ହଉଛନ୍ତି ଯେ ମୋଦିକେୟାର ବୋଲି ଗୋଟେ ପ୍ଲାଟଫର୍ମକୁ ମୁଁ ମୋ ଲାଇଫରେ ଡିସିସନ ନେଇଥିଲି ଏକ୍ସପାର୍ଟ କରିବା ପୂର୍ବରୁ, ଯୋଉ ମୋଦିକେୟାର ଆଜି ମୋ ପରିବାରକୁ ଲାଳନ ପାଳନ କରୁଛି। ତାଙ୍କ ଆତ୍ମା ତ ଶାନ୍ତି ପାଉଥିବ ନା? ଇଏ ହଉଛି ମୋଦିକେୟାର। କାଲି କଣ ହବ ଆମେ ଜାଣିନାହାନ୍ତି, କାଲି କେହି ଦେଖିନାହାନ୍ତି। ଆଜି ଆମେ ବସିକି ଏଠି ଜୁମ୍ ମିଟିଂରେ, ଅନଲାଇନ ମିଟିଂରେ ଅଛନ୍ତି, ଆଉ ଘଣ୍ଟାଟେ ପରେ କାହାର କଣ ହବ କେହି କହିପାରିବେନି। ବଟ୍ ମୋଦିକେୟାର ଯଦି ଆମେ କରୁଥିବା, ତାହେଲେ ଅଲରେଡି ଆମେ ପ୍ୟାସିଭ ଇନକମ୍ ପାଇଁ ଆମ ପରିବାରକୁ ଆମେ ସିକ୍योର କରିଦେଇ ପାରିବା। ଇଏ ହଉଛି କଣ ନା ଇଏ କେସ୍ ଷ୍ଟଡି ହଉଛି କାହାର ନା ମିଷ୍ଟର ଚନ୍ଦନ ପାଲିଙ୍କର। ମେ ମାସରେ ତାଙ୍କ ଇନକମ୍ ଥିଲା 79,414 ଟଙ୍କା। ଯଦି ଗତ ମାସରେ ତାଙ୍କ ଇନକମ୍ ଦେଖିବେ, ତାଙ୍କ ଇନକମ୍ ଥିଲା କେତେ ନା 83,100 କେତେ ଟଙ୍କା ନା 200 କେତେ ଟଙ୍କା ଏମିତି ଥିଲା ହଉଛି ଗତ ମାସରେ ତାଙ୍କର ଇନକମ୍, ତାଙ୍କ ୱାଇଫଙ୍କର ଇନକମ୍। ଏବେ ଦେଖିବା 13 ନମ୍ବର ବେନିଫିଟ। 13 ନମ୍ବର ବେନିଫିଟ, ଏଠି କାଫି ରିକଗ୍ନାଇଜେସନ ମିଳିବ ଆପଣଙ୍କୁ, କାଫି ମାନ ସମ୍ମାନ ଇଜ୍ଜତ ଏଠି ଆପଣଙ୍କୁ ମିଳିପାରିବ। ବଡ ବଡ ଷ୍ଟେଜରେ ଆପଣଙ୍କୁ ସମ୍ମାନିତ କରାଯିବ। ଯେମିତି ସେଲିବ୍ରିଟି ମାନଙ୍କୁ ବଡ ଷ୍ଟେଜରେ ଫେଲିସିଟେଡ କରାଯାଏ, ଆପଣଙ୍କୁ ସେମିତି ବଡ ବଡ ଷ୍ଟେଜରେ ଆପଣଙ୍କୁ ସମ୍ମାନିତ କରାଯିବ। ତା ସହିତ ଇଏ ନ୍ୟାସନାଲ ମେଗାଜିନରେ ଆପଣଙ୍କ ଲାଇଫ ଷ୍ଟୋରି ସହିତ ଆପଣଙ୍କ ଫଟୋଗ୍ରାଫ ଆସିବ। ଆପଣଙ୍କ ଲାଇଫ ଷ୍ଟୋରି ସହିତ ଆପଣଙ୍କ ଫଟୋଗ୍ରାଫ ଆସିବ। ମତେ କୁହନ୍ତୁ, ଇଣ୍ଡିଆର ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ଜାଣିବେ, ଆପଣଙ୍କ ଷ୍ଟୋରି ପଢିକି ଇନ୍ସପାୟାର ହେବେ, ତାଙ୍କ ଲାଇଫରେ ସେମାନେ ଭ୍ୟାଲୁ ଆଡ କରିବେ। ଆପଣଙ୍କ ୱାଇଫ, ଆପଣଙ୍କ ହଜବେଣ୍ଡ, ଆପଣଙ୍କ ଚିଲଡ୍ରେନ ଯଦି ନ୍ୟାସନାଲ ମ୍ୟାଗାଜିନରେ ଆପଣଙ୍କ ଲାଇଫ ଷ୍ଟୋରି ଆଉ ଫଟୋଗ୍ରାଫ ଦେଖିଲେ, ଆପଣଙ୍କ ଫ୍ୟାମିଲି ଫଟୋଗ୍ରାଫ ଦେଖିଲେ, ସେମାନେ ପ୍ରାଉଡ ଫିଲ୍ କରିବେନି? ଆପଣ ପ୍ରାଉଡ ଫିଲ୍ କରିବେନି? ଆଉ ଇଏ ସୁଯୋଗ ବି ମୋଦିକେୟାର ଦଉଛି, ଖାଲି ପଇସା ଦଉନି, ତା ସହିତ ରିକଗ୍ନାଇଜେସନ ବି ଦଉଛି। ଦେନ୍ ତା ସହିତ ଏଇ ଯୋଉ 13ଟା ବେନିଫିଟ ଆପଣଙ୍କୁ ବତେଇଲି, କାମ କଲେ ଏଇ ଯୋଉ ଲାଷ୍ଟ 6ଟା ବେନିଫିଟ ପାଇବେ। ହାଇ ଇନକମ୍ କରିପାରିବେ, ଫରେନ୍ ଟ୍ରିପ୍ ଯାଇପାରିବେ, କାର ପାଇପାରିବେ, ହାଉସ ପାଇପାରିବେ, ପ୍ୟାସିଭ ଇନକମ୍ ପାଇପାରିବେ, ରିକଗ୍ନାଇଜେସନ ଆପଣ ପାଇପାରିବେ। ତା ସହିତ ଏ ସବୁ ବେନିଫିଟ ଆପଣଙ୍କୁ ପାଇବା ପାଇଁ ଆପଣଙ୍କୁ କଣ କରିବା ପାଇଁ ପଡିବ ନା ଆପଣଙ୍କୁ ଏଠି ଟ୍ରେନିଂ ନେବା ପାଇଁ ପଡିବ। ଇଏ 13ଟା ବେନିଫିଟ କି ମୋଦିକେୟାର ପାଇବା ପାଇଁ ଆପଣଙ୍କୁ ଟ୍ରେନିଂ ନେବା ପାଇଁ ପଡିବ। ଆଉ ଟ୍ରେନିଂ ଜରିଆରେ ଏଭ୍ରିଥିଙ୍ଗ ପସିବଲ। ଦୁନିଆରେ ପ୍ରତ୍ୟେକ ଜିନିଷ ପସିବଲ ହଉଛି ଟ୍ରେନିଂ ଜରିଆରେ। After training everything is possible, ପ୍ରତ୍ୟେକ ଜିନିଷ। ଏଠି କିଛି ପିକ୍ଚର ଆପଣ ଦେଖନ୍ତୁ, ଏମାନେ ସବୁ ଟ୍ରେନିଂ ନେଇଛନ୍ତି। ଆଙ୍କୁ କେହି ନା କେହି ଟ୍ରେନିଂ ଦେଇକି ଶିଖେଇଛି, ଆଙ୍କୁ କେହି ନା କେହି ପାଳିଥିଲା, ଟ୍ରେନିଂ ଦେଇକି ଟ୍ରେଣ୍ଡ କରିଥିଲା, ସୋ that ଆଜି ଏମାନେ କିଏ ସାଇକେଲ ଚଲାଉଛି, କିଏ ଅଟୋ ରିକ୍ସା ଚଲାଉଛି, କିଏ ହଉଛି କାର ଷ୍ଟେରିଂ ରେ ବସିଛି। ପସିବଲ ହେଇଛି ଟ୍ରେନିଂ ଜରିଆରେ, ଏଭ୍ରିଥିଙ୍ଗ ପସିବଲ। ଶୁଆ କଥା କହୁଛି ଟ୍ରେନିଂ ଜରିଆରେ। ଆପଣ ଜଙ୍ଗଲରୁ ଗୋଟେ ଶୁଆ ନେଇ ଆସିବେ, କହିବେ ଡାକେ ପାପା, ଡାକେ ମାମା, ସେ ଡାକିବନି। ଯୋଉ ଶୁଆକୁ ଆପଣ ପାଳିଥିବେ ଆଉ ଟ୍ରେନିଂ ଦେଇକି ଟ୍ରେନ୍ କରିଥିବେ, ସିଏ ପାପା ମାମା ଡାକିବ ଆପଣ। ତେଣୁ ମୋଦିକେୟାର କାମ ଆପଣ ଯେତେବେଳେ ଶିଖିଯିବେ, ଆପଣଙ୍କୁ ମୋଦିକେୟାର ସହଜ ହେଇଯିବ। ତେଣୁ ଆପଣଙ୍କୁ ଶିଖିବା ପାଇଁ ପଡିବ ଯେ କେମିତି ଏଠି ଲୋକଙ୍କ ସହିତ କଥାବାର୍ତ୍ତା କରିବେ, କେମିତି ଏଠି ସବୁ ଫଣ୍ଡସ୍ ପାଇବେ, କେମିତି ଆପଣ କନଜ୍ୟୁମର ଟିମ୍ ବନେଇବେ, କୋଉ ଷ୍ଟ୍ରକ୍ଚରରେ କନଜ୍ୟୁମର ଟିମ୍ ବନେଇଲେ ଜଲ୍ଦି ଆପଣ ଅଲ୍ ଫଣ୍ଡ କ୍ୱାଲିଫାୟର ବନିବେ, ଜଲ୍ଦି ଆପଣ ଲାକ୍ସରେ ଇନକମରେ ପହଞ୍ଚିବେ। ଆପଣଙ୍କୁ ମାସରେ 2 ଘଣ୍ଟା, ଆପଣ ଘଣ୍ଟେ ଘଣ୍ଟେ 2 ଘଣ୍ଟା ଆପଣଙ୍କୁ ଟ୍ରେନିଂ ନେବା ପାଇଁ ପଡିବ, ଅଫଲାଇନ କିମ୍ବା ଅନଲାଇନ ଟ୍ରେନିଂ ନେଇକି ଆପଣଙ୍କୁ ଶିଖିବା ପାଇଁ ପଡିବ।
ଆଉ ଶିଖିଗଲେ ଆପଣଙ୍କୁ ମୋଦିକେୟାର ସହଜ ବି ଲାଗିବ। ଆପଣ ମନେ ପକାନ୍ତୁ, ଆପଣ ଯେବେ ମୋଟରସାଇକେଲ ବା ସ୍କୁଟି ଚଲେଇଲେ, ସେତେବେଳେ ପ୍ରଥମେ ଆପଣ ବେସିକ ନଲେଜ ଆଗେ ନେଲେ, କୋଉଟା ଗିୟର, କୋଉଟା ଏକ୍ସିଲେଟର, କୋଉଟା ବ୍ରେକ୍, କୋଉଟା ହଉଛି ଆପଣଙ୍କର କ୍ଲଚ, କୋଉଟା ହଉଛି ସେଲ୍ଫ କିକ୍, କୋଉଟା ହଉଛି ସେଲ୍ଫ ଷ୍ଟାର୍ଟ, କୋଉଟା ହଉଛି କିକ୍ ଷ୍ଟାର୍ଟ। ଆପଣ ତାକୁ ଜାଣିଲେ, ବେସିକ ନଲେଜ ନେଲେ, ତାପରେ ଆପଣ ଶିଖିଲେ, ଶିଖିଲା ପରେ ମାର୍କେଟରେ ଚଲେଇଲେ, ଭିଡ ଦେଖିଲେ ଆପଣଙ୍କର ଗୋଡ ହଉଛି ଡେରା ଦେଲେ, ଭିଡ ଦେଖିଲେ ବେଳେ ବେଳେ ବ୍ରେକ୍ ମାରିକି ରହି ବି ଗଲେ। କିନ୍ତୁ ଆଜି କଣ ସେଇଆ ହଉଛି? ଯେତେ ନୂଆ ନୂଆ ମୋଟରସାଇକେଲ ଚଲାଉଥିଲେ ଆପଣଙ୍କୁ ମନେ ପକେଇକି ବ୍ରେକ୍, ଆକ୍ସିଲେଟର, କ୍ଲଚକୁ ବାଲାନ୍ସ କରିବା ପାଇଁ ପଡୁଥିଲା। ଆଜି କଣ ବାଲାନ୍ସ କରିବା ପାଇଁ ପଡୁଛି? ଗାଡି ଉପରେ ବସିଗଲେ ଅଟୋମେଟିକ ସବୁ ହାତ ଗୋଡ ତାର ଅଟୋମେଟିକ ଫଙ୍କସନ କରୁଛି। ତେଣୁ ଶିଖିଗଲେ ସବୁ ଜିନିଷ ଆପଣଙ୍କୁ ସହଜ ଲାଗିବ। ତେଣୁ ଆଜି ଯୋଉ 13ଟା ବେନିଫିଟ ବତେଇଲି, ଏ 13ଟା ବେନିଫିଟ ପାଇବା ପାଇଁ ଆପଣଙ୍କୁ ଏଠି ଟ୍ରେନିଂ ନେଇକି ଶିଖିବା ପାଇଁ ପଡିବ। ତାହେଲେ ଦେଖିବା what to do. ଆପଣ ଏଠି କଣ କାମ କରିବା ପାଇଁ ପଡିବ ନା, କାମ ହଉଛି ଏଠି ଭେରି ସିମ୍ପଲ କାମ, ୟୁଜ ମୋଦିକେୟାର ପ୍ରଡକ୍ଟ। ଆପଣ ମୋଦିକେୟାର ପ୍ରଡକ୍ଟ ୟୁଜ କରିବେ, ଫାର୍ଷ୍ଟ କାମ। ମୋଦିକେୟାର ପ୍ରଡକ୍ଟ ୟୁଜ କଲେ ଆପଣ ତା କ୍ୱାଲିଟି ଜାଣିବେ, କ୍ୱାଲିଟି ଜାଣିଲେ ଆପଣଙ୍କ ଭିତରେ କନଫିଡେନ୍ସ ଆସିବ। ତା ସହିତ କଣ ନା, ତା ସହିତ ଆପଣ ଏଠି ଲୟାଲ ହେଲେ ଭଗବାନଙ୍କ ଦରବାରରେ, ଆଉ ଲୟାଲ ହେଲେ ଭଗବାନଙ୍କ ପାଖରୁ ବ୍ଲେସିଂସ ଆସିବ, ବ୍ଲେସିଂସ ଆସିଲେ ଆପଣଙ୍କୁ ଏଠି ସଫଳତା ମିଳିବ। ତେଣୁ ଆପଣଙ୍କୁ ଏଠି ପ୍ରଡକ୍ଟ ୟୁଜ କରିବାର ଅଛି, ଫାର୍ଷ୍ଟ କାମ। ସେକେଣ୍ଡ କାମ କଣ ନା, ଆଟେଣ୍ଡ ଟ୍ରେନିଂ। ଆପଣଙ୍କୁ ଏଠି ଟ୍ରେନିଂ ଆଟେଣ୍ଡ କରିବା ପାଇଁ ପଡିବ, ଶିଖିବା ପାଇଁ ପଡିବ, ଯୋଉଟା ପୂର୍ବରୁ ମୁଁ ଆପଣଙ୍କୁ ବତେଇଲି। ଥାର୍ଡରେ କଣ କରିବା ପାଇଁ ପଡିବ ନା, ଗୋଟେ ନେମ୍ ଲିଷ୍ଟ ଆପଣଙ୍କୁ ବନେଇବା ପାଇଁ ପଡିବ। ମେକ୍ ଏ ନେମ୍ ଲିଷ୍ଟ। ଆପଣ ଗୋଟେ ନେମ୍ ଲିଷ୍ଟ ବନେଇବେ, କାହାର ନା ପିଲାଦିନ ଠାରୁ ଯୋଉମାନଙ୍କୁ ଆଜି ପର୍ଯ୍ୟନ୍ତ ଆପଣ ଚିହ୍ନିଛନ୍ତି, ୱିଦାଉଟ୍ ପ୍ରିଜଜିଂ ରେ ଆପଣ କିଛି ଲୋକଙ୍କର ନାଁ ଆପଣ ଲେଖିବେ। ଗୋଟେ ସ୍ୱତନ୍ତ୍ର ଗୋଟେ ଆପଣ ଖାତା କରିକି 50-100 ଲୋକଙ୍କର ନାଁ ଲେଖିବେ ୱିଦାଉଟ୍ ପ୍ରିଜଜ୍। ଆପଣ ପ୍ରିଜଜ୍ କରିବେନି, ଇଏ କରିବ ସେ କରିବନି, ସେ ପାରିବ ସେ ପାରିବନି। କାହା ତକଦିରେ ଧନୀ ହବାର ଲେଖା ହେଇଛି ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି। ଆଉ ସବୁ ଲୋକ ଯଦି ଦୁନିଆରେ ମୋଦିକେୟାରକୁ ଆସିବେ ଆଉ ସବୁ ଲୋକ ଯଦି ଧନୀ ହେଇଯିବେ, ତାହେଲେ ଦୁନିଆ ଚାଲିବନି, ଦୁନିଆ ଷ୍ଟପ୍ ହେଇଯିବ। ତେଣୁ ଦୁନିଆର ନିୟମ ହଉଛି ଆମ୍ବ ଗଛରେ ଯେତେ ବଉଳ ହୁଏ ସବୁ ବଉଳରୁ ଚଣା ହୁଏନି, ସବୁ ଚଣାରୁ ଆମ୍ବ ହୁଏନି, ସବୁ ଆମ୍ବ ପାଚିଲା ପର୍ଯ୍ୟନ୍ତ ରୁହେନି। ସପୋଜ ସବୁ ବଉଳରୁ ଚଣା ହୁଅନ୍ତା ଆଉ ସବୁ ଚଣାରୁ ଆମ୍ବ ହୁଅନ୍ତା, ସବୁ ଆମ୍ବ ପାଚିଲା ପର୍ଯ୍ୟନ୍ତ ରୁହନ୍ତା, ତାହେଲେ କଣ ହୁଅନ୍ତା ନା ଗଛ ନଥାନ୍ତା, ସିମ୍ପଲ, ଗଛ ଡାଳ ସବୁ ଭାଙ୍ଗିଯାଆନ୍ତା। ତେଣୁ ନେଚୁରାଲ ପ୍ରୋସେସ କଣ ନା କୁହୁଡା ହବ, କାଳ ବୈଶାଖୀ ଆସିବ, କୁଆ ପଥର ପଡିବ, କିଛି ବଉଳ ଝଡିବ, କିଛି ଚଣା ଝଡିବ, କିଛି ଆମ୍ବ ଝଡିବ, ଆମ୍ବ କିଛି ମାଙ୍କଡ ଖାଇବେ, କିଛି ଚଗଲା ପିଲା ଟେକା ଫୋପାଡ଼ିକି ନେବେ, ତାପରେ ଯେତିକି ଆମ୍ବ ରହିଲା ସେ ପାଚିବା ପର୍ଯ୍ୟନ୍ତ ରହିବ। ଆଉ ଆଜି ମାର୍କେଟରେ ଆମ୍ବ ସିଜିନରେ 130 କୋଟି ଲୋକଙ୍କ ପାଇଁ ବି ଏତେ ସବୁ ପରେ ବି ଆମ୍ବ ମାର୍କେଟରେ ଆଭେଲେବୁଲ ଅଛି। ସିଜିନରେ 130 କୋଟି ଲୋକଙ୍କ ପାଇଁ ମାର୍କେଟରେ ଆମ୍ବ ମିଳେ। ନେଚୁରାଲ ପ୍ରୋସେସ, ଏ ଭଗବାନଙ୍କ ନିୟମ। ତେଣୁ ଆପଣଙ୍କ କାମ ହଉଛି ଲିଷ୍ଟ ବନେଇବା, କିଏ ଆସିବ ନ ଆସିବ ଆପଣ ଜାଣିନାହାନ୍ତି। ଯଦି 6ଟା ସ୍ୱପ୍ନ ପୁରା କରିବା ଲୋକ ଆପଣ ପାଇଗଲେ ନା, ସିଏ ବି ଧନୀ, ଆପଣ ବି ଧନୀ। Don't worry, ଖୋଜି ଚାଲନ୍ତୁ, ଆପଣଙ୍କ ସର୍କଲରୁ ଆପଣ ପାଇଯିବେ। ତା ସହିତ ଆପଣ କଣ କରିବେ ନା ଟିମ୍ ବିଲ୍ଡିଂ କରିବେ। ଟିମ୍ ବିଲ୍ଡିଂ କେମିତି କରିବେ ନା ଏ ଅନଲାଇନ ମିଟିଂ ଜରିଆରେ ଆପଣ କରିପାରିବେ। ଆଜି ଯୋଉ ମିଟିଂ ଆପଣ ଆଟେଣ୍ଡ କରୁଛନ୍ତି, ଆଉ ହୋମ ମିଟିଂ ଜରିଆରେ କରିପାରିବେ। ହୋମ ମିଟିଂ କଣ, ଘରେ ଆପଣ ଜଣେ ଦି ଜଣ ଡାକିବେ, ଆପଣଙ୍କୁ ଯିଏ ଆଜି ଇନଭାଇଟେସନ ଦେଇଛନ୍ତି ସିଏ ତାଙ୍କ ଉପରେ ଉପରେ ଯେତେ ରହିଲେ ତାଙ୍କୁ କୁହାହଉଛି ସପୋର୍ଟ ଲାଇନ ବା ଅପଲାଇନ, ଯେ ତାଙ୍କ ସପୋର୍ଟ ଆପଣ ନେବେ, ସିଏ ଆପଣଙ୍କୁ ଏ ପ୍ଲାନ ବି ବତେଇ ଦେବେ ଆପଣଙ୍କ ଲୋକଙ୍କୁ, ଯିଏ ତା ଭିତରୁ ଇଣ୍ଟରେଷ୍ଟେଡ ହେଲା ତାକୁ ନେଇକି ଆପଣ କନଜ୍ୟୁମର ଟିମ୍ ବନେଇବେ। ତାମାନେ ହୋମ ମିଟିଂ, ଅନଲାଇନ ମିଟିଂ ଜରିଆରେ ଯିଏ ପ୍ଲାନ ବୁଝିକି ଇଣ୍ଟରେଷ୍ଟେଡ ହେଲେ ସେଇ ଲୋକଙ୍କୁ ଆପଣ ଆଣିବେ, ବଟ୍ ଜୋର ଜବରଦସ୍ତି କାହାକୁ ଆଣିବେନି। କାହିଁକିନା ଯିଏ ଚଏସ୍ କରିକି ଆସିବ ସେ ଲୋକ କାମ କରିବ, ସେ ଲୋକ ସଫଳତା ପାଇବ, ଇନଡାଇରେକ୍ଟଲି ଆପଣ ସଫଳତା ପାଇବେ। ଇଏ ଥିଲା କଣ କାମ। ଇଏ ଚାରିଟା କାମ କଲେ ଆପଣ କନଜ୍ୟୁମର ଟିମ୍ ବନିବ, ଆଉ କନଜ୍ୟୁମର ଟିମ୍ ବନିଲେ ଆପଣ ସ୍ୱପ୍ନ ପାଖରେ ଆପଣ ପହଞ୍ଚିବେ। ଆପଣ ଏଠି ୱାର୍ଲଡ କ୍ଲାସ ଟ୍ରେନିଂ ପାଇବେ, ମୋଦିକେୟାରର ସକ୍ସେସ ପ୍ରିନ୍ସିପଲ ବାଇ ମୋଦିକେୟାର ଅଛି, ସିଏ ବି ଆପଣଙ୍କୁ ଟ୍ରେନ୍ କରିବ କେମିତି ସକ୍ସେସଫୁଲ ହେବେ, କନଜ୍ୟୁମର ଟିମ୍ ବନେଇବେ। ଏବେ ଫାଇନାଲ ମୁଁ ଆପଣଙ୍କୁ ବତେଇବି ଯେ ତିନିଟା କ୍ୱେଶ୍ଚନ ଆପଣଙ୍କ ପାଇଁ ମୁଁ ଆଜି ରଖିବି। 3 କ୍ୱେଶ୍ଚନ୍ସ ଫର you. ଆପଣ ଆଜି ଶୋଇବା ପୂର୍ବରୁ ନିଜକୁ ପଚାରିବେ। ଫାର୍ଷ୍ଟ କ୍ୱେଶ୍ଚନ ପଚାରିବେ, if not Modicare then what? Modicare କରିବିନି ତ କଣ କରିବି ଯୋଉଠିକି ମୋ ଜୀବନ କାଳ ଭିତରେ 10, 15ଟା 20ଟା ଦେଶ ବୁଲିକି ଆସିପାରିବି, ଯୋଉଠି ମୋ ଲାଇଫ ପିରିୟଡ ଭିତରେ ଦି ଚାରିଟା କାର ମିନିମମ୍ ମୁଁ ଚେଞ୍ଜ କରିଦେଇ ପାରିବି, ଯୋଉଠି ଗୋଟେ ଭଲ ବଙ୍ଗଲୋରେ ମୁଁ ରହିପାରିବି, ମୋ ପିଲାକୁ ଗୋଟେ ଭଲ ଅର୍ଗାନାଇଜେସନରେ ଏଜୁକେସନ ଦେଇପାରିବି, ଏବଂ ଲାକ୍ସରେ ମୁଁ ଇନକମ୍ କରିପାରିବି। ଯଦି ସେମିତି କିଛି ସୁଯୋଗ ଆପଣଙ୍କ ପାଖରେ ଅଛି, ତାହେଲେ ମୁଁ ଆପଣଙ୍କୁ କହିବିନି ମୋଦି କେୟାରକୁ ଆସନ୍ତୁ। ବଟ୍ ଯଦି ସେମିତି ସୁଯୋଗ ଆପଣଙ୍କ ପାଖରେ ନାହିଁ ଯେ ପ୍ୟାସିଭ ଇନକମ୍ କରିବାର ସ୍କୋପ ନାହିଁ, ଅନଲିମିଟେଡ ଇନକମ୍ କରିବାର ସ୍କୋପ ନାହିଁ, ତାହେଲେ ମୋଦି କେୟାରକୁ ଆସନ୍ତୁ। ମୋଦି କେୟାର ଆପଣଙ୍କ ସ୍ୱପ୍ନ ପୁରା କରିଦେବ। ଏ କ୍ୱେଶ୍ଚନ ଆପଣ ବି ନିଜକୁ ପଚାରିବେ, ଯାହା ଆନ୍ସର ଆସିବ ଡିସିସନ ସେୟା ନେବେ। ମୁଁ କହୁଛି ବୋଲି ଆପଣ ଡିସିସନ ନେବେନି। ସେକେଣ୍ଡ କ୍ୱେଶ୍ଚନ ହଉଛି, if not me then who? ମୁଁ କରିବିନି ତ କିଏ କରିବ? ଯିଏ କରିବ ସିଏ ସଫଳତା ପାଇବ। ବେଳେ ବେଳେ ମାଇଣ୍ଡ ଭିତରେ ଆସେ, ସାନ ଭାଇକି ପୁରେଇ ଦବା, ସାନ ଭାଇଟା ବେକାର ହେଇକି ବସିଛି। ବଡ ପୁଅକୁ ପୁରେଇ ଦବା, ବେକାର ହେଇକି ବସିଛି। ସେ ମୋ ଭିଣେଇର ସାନ ଭାଇଟା ବେକାର ହେଇକି ବସିଛି, ତାକୁ ପୁରେଇ ଦବା। କିନ୍ତୁ ମୁଁ କରିବିନି, ସିଏ କରିବେ। ଯିଏ କରିବେ ସ୍ୱପ୍ନ ପୁରା କାହାର ହବ? ତାଙ୍କର ହବ। କିନ୍ତୁ ୱାଇଜ କଣ ହବ? ୱାଇଜ ଡିସିସନ କଣ ହବ ନା, ୱାଇଜ ଡିସିସନ ହବ ଆପଣ କୋଡ ବାହାର କରିଦେଇକି ତାଙ୍କୁ କରିଦିଅନ୍ତୁ, ତାଙ୍କୁ ରେକମେଣ୍ଡ କରିଦିଅନ୍ତୁ, ସେ କାମ କରିବେ, ଇନଡାଇରେକ୍ଟଲି ଆପଣଙ୍କୁ ବି ପଇସା ଆସିବ। ତେଣୁ ଆପଣ କଲେ ଆପଣ ପାଇବେ, ଅନ୍ୟ କିଏ କଲେ ସିଏ ପାଇବ। ତେଣୁ ଡିସାଇଡ କରିବେ କଣ କରିବେ ଆପଣ। Then number third, if not now then when? ଏବେ ନାହିଁ ତ କେବେ ନାହିଁ। ଲୋକେ କୁହନ୍ତି, ହଁ ପିଲା ଟିକେ ଆଡମିସନ ଅଛି, ଆଡମିସନ ସରିଯାଉ କରିବା, ଭଉଣୀର ମ୍ୟାରେଜ ଅଛି ସରିଯାଉ କରିବା। ଏଠି ତ ଲାକ୍ସରେ ଆପଣ ଇନଭେଷ୍ଟମେଣ୍ଟ କରୁନାହାନ୍ତି ନା, ଆପଣ ଇନଭେଷ୍ଟମେଣ୍ଟ ଏଠି ବିଲକୁଲ ନାହିଁ। ଆପଣ ଘର ପାଇଁ ଯୋଉ 2-4 ହଜାର ଟଙ୍କା ପ୍ରଡକ୍ଟ ଦରକାର ହଉଛି ଦୋକାନରେ କିଣୁଛନ୍ତି, ସେତିକି ଟଙ୍କାର ଜିନିଷ ଆପଣ ମୋଦିକେୟାରରୁ କିଣିବେ। ଆଉ ଇନଭେଷ୍ଟମେଣ୍ଟ କୋଉଠି ହେଲା ଯେ ପିଲାର ଆଡମିସନ ପରେ କରିବେ, ଭଉଣୀର ମ୍ୟାରେଜ ପରେ କରିବେ, ଝିଅର ମ୍ୟାରେଜ ପରେ କରିବେ। ଏବେ ନାହିଁ ତ କେବେ ନାହିଁ। କାହିଁକିନା ମୋ ଜାଣିବାରେ କାଲି ଲାଇଫରେ କେବେ ଆସେନି। ଆଉ ମୁଁ ଗୋଟେ ପ୍ରବାଦ ଲାଇଫରେ ଶୁଣିଥିଲି, କାଲି ଯୋଉଟା କରିବାର ଅଛି ଆଜି କରନ୍ତୁ, ଆଜି ଯୋଉଟା କରିବାର ଅଛି ଏବେ କରନ୍ତୁ। ଏବେ ତାହେଲେ ଆପଣଙ୍କ ଲାଇଫରେ ଆପଣ ସହି ଡିସିସନ ନେଲେ ଆପଣଙ୍କ ଲାଇଫରେ ଆପଣ ବହୁତ ଟପକୁ ଆପଣ ଚାଲି ଯାଇପାରିବେ। ଇଏ କ୍ୱେଶ୍ଚନ ହଉଛି ଆପଣମାନଙ୍କ ପାଇଁ, ଡିସିସନ ଆପଣମାନଙ୍କ। Thank you and all the best. Finally ମୁଁ ଆପଣଙ୍କୁ କମିଟ କରିଥିଲି ଯେ ମୋ ବିଷୟରେ କିଛି କହିବି, କିନ୍ତୁ ମୋ ବିଷୟରେ କିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି ଇନଫର୍ମେସନ ଆଜି ଦେବି। ମୁଁ ଜାଣିନି ଆଜି ଆପଣଙ୍କୁ ବିଶ୍ୱାସ ଆସିବ ନା ନାହିଁ, ବଟ୍ ଗଡ୍ ସେ ଭଗବାନଙ୍କ ରାଣ, ଗୋଟେ ଦିନ ଥିଲା କଟକ ଟାଉନରେ ମୁଁ ଯେତେବେଳେ ପ୍ରାଇଭେଟ ସେକ୍ଟରରେ ଜବ୍ କରୁଥିଲି, ମୁଁ ଖାଇବା ପାଇଁ ପାଉନଥିଲି। ବେଳେ ବେଳେ ଉପାସ ଶୋଇପଡେ, ପାଣି ପିଇକି ଶୋଇପଡେ, ଟିଫିନ କେକ୍ ଖାଇକି ଶୋଇପଡେ। ଏମିତି ବି ସିଚୁଏସନ ଆସିଛି, ମୋ ପାଖରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଥିଲା, ପଙ୍କଚର ହେଇଗଲେ ପଙ୍କଚର ବନେଇବା ପାଇଁ ମୋ ପାଖରେ ଟଙ୍କାଟେ ନଥାଏ। ବେଳେ ବେଳେ ବା ବର୍ଷକୁ 4-5 ମାସ ମୁଁ ଠିକ ଟାଇମରେ ଘର ଭଡା ଦେଇପାରେନି, ମତେ ହାଉସ ଓନର ବେଜିତ କରେ, ମତେ ବେଜିତ ଦେବା ପାଇଁ ପଡେ। ଏଇ ସିଚୁଏସନରୁ ମୋଦିକେୟାର ଜର୍ଣ୍ଣି ମୁଁ ଷ୍ଟାର୍ଟ କରିଥିଲି। ଆଉ ମୋଦିକେୟାର ଯେତେବେଳେ କନଜ୍ୟୁମର ଟିମ୍ ମୁଁ ଆରମ୍ଭ କଲି ଟ୍ରେନିଂ ନେଇକି, ଇନିସିଆଲ ମତେ ଛୋଟ ଛୋଟ ଇନକମ୍ ଆସିଲା, 200, 500, 800, 1000, 1500, 2000, ଛୋଟିଆ ଛୋଟିଆ ଇନକମ୍ ଆସିଲା। ଲୋକ ମତେ କ୍ରିଟିସାଇଜ କଲେ, ମୋ ନିୟର ଆଣ୍ଡ ଡିୟର ମତେ କ୍ରିଟିସାଇଜ କଲେ, କହିଲେ ବଡ ବଡ ସ୍ୱପ୍ନ ଦେଖାଉଛୁ, କାର କରିବୁ, ବଙ୍ଗଲୋ କରିବୁ, ବିଦେଶ ଯିବୁ, ଇଏ 100, 200, 500 ଟଙ୍କା କଣ ପସିବଲ? ଲୋକେ ଲୋକଙ୍କ ଜାଗାରେ ଠିକ ଥିଲେ। କ୍ୟୁଁ? କାହିଁକିନା ଏ ଇଣ୍ଡଷ୍ଟ୍ରିର ପାୱାର ସେ ବୁଝିନଥିଲେ। ଇଏ ଇଣ୍ଡଷ୍ଟ୍ରି ୱାର୍ଲଡ ୱାଇଡ 80 ବର୍ଷ ହେଲା ଚାଲିଛି, 165ଟା ଦେଶରେ ସକ୍ସେସଫୁଲି ଚାଲିଛି, ଇଣ୍ଡିଆରେ 25 ବର୍ଷ ହେଲା ରନ୍ କରୁଛି। ସେମାନଙ୍କର ଆଇଡିଆ ନଥିଲା, ସେମାନେ ତାଙ୍କ ଜାଗାରେ ରାଇଟରେ ଥିଲେ। ମୁଁ ବି ଯେହେତୁ ଇଣ୍ଡଷ୍ଟ୍ରିକି ବୁଝିଥିଲି, ମୁଁ ବି ମୋ ଜାଗାରେ ରାଇଟରେ ଥିଲି। ମୁଁ କାମ କରି ଚାଲିଥିଲି, ଧୀରେ ଧୀରେ ଇନକମ୍ ବଢିଲା। ଆଉ ଇନକମ୍ ବଢି ବଢିକି ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ସମସ୍ତଙ୍କ ଶୁଭେଚ୍ଛାରୁ ଆଜିକା ଡେଟ୍ରେ ପ୍ରତ୍ୟେକ ମାସରେ ମୁଁ ମୋଦିକେୟାରରୁ ରୋଜଗାର କରୁଛି ରଫଲି 3.5 ଲକ୍ଷ ଟଙ୍କା। ଖାଲି ପଇସା ରୋଜଗାର କରୁଛି ତା ନୁହେଁ, ଇଏ ବିଜନେସ ଜରିଆରେ ମୋ ସିଷ୍ଟରଙ୍କ ମ୍ୟାରେଜ କରେଇଛି। ଗାଁରେ ଗୋଟେ ଝୁମ୍ପୁଡି ଘରରୁ ଗୋଟେ ସୁନ୍ଦର ପ୍ଲାନିଂ ବିଲ୍ଡିଂ ବନେଇ ସାରିଛି। କଟକରେ 3 ବର୍ଷ ତଳୁ ପ୍ଲଟ ନେଇ ସାରିଛି। ଇଏ ବିଜନେସ ଜରିଆରେ ଦି ଦିଟା କାର ନେଇ ସାରିଛି, 3 ନମ୍ବର କାର ଅଡି କାର ନବା ପାଇଁ ଯାଉଛି। ଇଏ ବିଜନେସ ଜରିଆରେ 14 ଥର ଫରେନ୍ ଯାଇକି ଆସି ସାରିଛି ୱିଥ୍ my family, ଯେ ମୋ ପରିବାର ସହିତ, ମୋ ପୁଅ ଝିଅ ସହିତ, ମୋ ୱାଇଫ ସହିତ। ଇଏ ଯାହା ଯାହା ବେନିଫିଟ ମୁଁ ପାଇଛି, ମତେ ଖାଲି ଆପଣମାନେ କୁହନ୍ତୁ, ଯୋଉଦିନ ମୋଦିକେୟାର ମୁଁ ଡିସିସନ ନେଇଥିଲି, ଯୋଉଦିନ ମୋଦିକେୟାର ମୁଁ ଡିସିସନ ନେଇଥିଲି, ମତେ ଜଣେ କେହି ଇନଭାଇଟେସନ ଦେଇଥିଲେ ଏମିତି ଗୋଟେ ପ୍ରୋଗ୍ରାମକୁ ଆଟେଣ୍ଡ କରିବା ପାଇଁ। ଆପଣ ଆଜି ଅନଲାଇନରେ ଅଛନ୍ତି, ମୁଁ ସେଦିନ ଅଫଲାଇନରେ ଥିଲି।
ଯଦି ସେଦିନ ସିଏ ମତେ ନିମନ୍ତ୍ରଣ କରିନଥାନ୍ତେ ଆଉ ମୁଁ ପ୍ଲାନ୍ ବୁଝିକି ଡିସିସନ ନେଇନଥାନ୍ତି, ତାହେଲେ ସେଇ ପ୍ରାଇଭେଟ ଚାକିରିରେ ଥାନ୍ତି, ଆଜି ନହେଲେ 15-20 ହଜାର ଟଙ୍କା ରୋଜଗାର କରୁଥାନ୍ତି। Yes no? ଆଜି 3.5 ଲକ୍ଷ ଟଙ୍କା ଇନକମ କରିପାରୁନଥାନ୍ତି। ଆଉ କାର ତ କ୍ୱେଶ୍ଚନ ଉଠୁନି, ମୋଟରସାଇକେଲରେ ଥାନ୍ତି, ସେକେଣ୍ଡ ହ୍ୟାଣ୍ଡ ସାଇକେଲ ମୋଟରସାଇକେଲରେ ଥାନ୍ତି ନିଶ୍ଚିତ। ଫରେନ୍ ତ କ୍ୱେଶ୍ଚନ ଉଠୁନି, କ୍ୱେଶ୍ଚନ ଉଠୁନି ଫରେନ୍ ଯିବା, କାହିଁକିନା ମୋ ଜେନେରେସନରେ କେହି ଫରେନ୍ ଯାଇନଥିଲେ। ତେଣୁ ମତେ ଆପଣମାନେ କୁହନ୍ତୁ, ଆଜ ଏ ଏଜୁକେଟେଡ ପର୍ସନ ମତେ ଅନେଷ୍ଟଲି ଆପଣ ଆନ୍ସର ଦିଅନ୍ତୁ ଯେ ମୋ ଡିସିସନ ରାଇଟ୍ ଥିଲା ନା ରଙ୍ଗ ଥିଲା। ଯଦି ଆପଣଙ୍କର ଆନ୍ସର ଆସୁଛି ରାଇଟ୍, ତାହେଲେ ସତରେ ରାଇଟ୍। ସେଦିନ ଯଦି ଡିସିସନ ନେଇନଥାନ୍ତି, ତାହେଲେ ଆଜି ଏ ଜାଗାରେ କେବେ ପହଞ୍ଚି ପାରିନଥାନ୍ତି। ମୋର ସ୍କୁଲିଂ ହଉଛି ଗାଁରେ ଥିଲା, ମୋ କଲେଜ ବି ଗାଁରେ ଥିଲା, ଭଲ ଷ୍ଟୁଡେଣ୍ଟ ବି ନଥିଲି। ବିଲିଭ କରିକି ମୋଦିକେୟାରକୁ ଆସିଥିଲି, ବିଲିଭ କରିକି ମୋଦିକେୟାରରେ କାମ କରୁଥିଲି, ପେସେନ୍ସର ସହିତ କାମ କରୁଥିଲି, କମିଟମେଣ୍ଟର ସହିତ କାମ କରୁଥିଲି, ଷ୍ଟ୍ରଙ୍ଗ ଡିଜାୟାର୍ସର ସହିତ କାମ କରୁଥିଲି, ଦୃଢ ଇଚ୍ଛା ଶକ୍ତିର ସହିତ କାମ କରୁଥିଲି। ଆଜି ଭଗବାନ ମତେ ଏ ଜାଗାରେ ପହଞ୍ଚେଇ ଦେଲା। ଯଦି ମୋର ଗୋଟେ ଡିସିସନ ମତେ ଏ ଜାଗାରେ ପହଞ୍ଚେଇବା ସହିତ, କଟକରେ କଞ୍ଜୁମର ଟିମ୍ ଆରମ୍ଭ କରିଥିଲି, ଘର ଭଦ୍ରକ ଡିଷ୍ଟ୍ରିକ୍ଟର ଇଣ୍ଟେରିୟରରେ। ଆଜି ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମୋ କଞ୍ଜୁମର ଟିମ୍ ଅଛି, ଓଡ଼ିଶା ବାହାରେ 15ଟା ଷ୍ଟେଟରେ ମୋ କଞ୍ଜୁମର ଟିମ୍ ଅଛି। ମୁଁ ଯୋଉମାନଙ୍କୁ ଜାଣିନି, ଚିହ୍ନିନି, କାର କୋଉଠି ଚିହ୍ନା ଅଛି, ସେ ସେଠି କରିଦେଇଛନ୍ତି। ଆଜି ବାଙ୍ଗାଲୋର ଲୋକ ବସିକି ମୋଦିକେୟାର ପେଷ୍ଟରେ ଦାନ୍ତ ଘଷୁଛନ୍ତି, ମୋଦିକେୟାର ଚାହାରେ ଚା ବନେଇକି ପିଉଛନ୍ତି, ମତେ ଏଠି ବୋନସ ଆସୁଛି। ମୁମ୍ବାଇର ଲୋକ ମୋଦିକେୟାର କଫିରେ କଫି କରିକି ପିଉଛନ୍ତି, ତାଙ୍କ କିଚେନର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରାଇସ୍ ବା ନହେଲେ ମଷ୍ଟାର୍ଡ ଅଏଲରେ ରୋଷେଇ ହଉଛି ତାଙ୍କ ଘରେ, ଏଠି ମତେ ବୋନସ ଆସୁଛି। ତେଣୁ ଆଜିକା ଡେଟ୍ରେ ଯେମିତି କଞ୍ଜୁମର ଟିମ୍ ଆଜି ଅଲ ଇଣ୍ଡିଆରେ ମୋର ଅଛି, ଆଜି ହଜାର ହଜାର ମୋ କଞ୍ଜୁମର ଟିମ୍ରେ ଅଛନ୍ତି, ଆଉ ହଜାର ହଜାର ଲୋକ ମୋ କଞ୍ଜୁମର ଟିମ୍ରେ ରୋଜଗାର କରୁଛନ୍ତି। ଯଦି ଗୋଟିଏ ଲୋକର ଡିସିସନରେ ଯେତେ ଲୋକଙ୍କ ଲାଇଫ ଚେଞ୍ଜ ହେଇପାରିଛି, ଆଜି ଖାଲି ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଗୋଟିଏ ଡିସିସନ ଆଜି 2 ବର୍ଷ ପରେ, 3 ବର୍ଷ ପରେ, 5 ବର୍ଷ ପରେ ଆପଣଙ୍କ ଟିମ୍ରେ ହଜାର ହଜାର ଲୋକ ଥିବେ, ଆଉ ଶହ ଶହ ଲୋକଙ୍କ ଘରେ ଚୁଲି ଜଳୁଥିବ ଆପଣଙ୍କ ଡିସିସନ ଜରିଆରେ। କାହିଁକିନା ଆପଣଙ୍କ ଟିମ୍ରେ ଯୋଉ ଲୋକ ଆସିଥିବେ, ସେମାନେ ଏଠି 50 ଲକ୍ଷ ରୋଜଗାର କରୁଥିବେ। ତାହେଲେ କେତେ ବଡ ନୋବେଲ ୱାର୍କ ଆପଣ ଏଠି କରୁଛନ୍ତି ମୋଦିକେୟାର ଜରିଆରେ, ଆପଣ ଚିନ୍ତା କରନ୍ତୁ। ଖାଲି ପଇସା କମେଇବେନି, ଆପଣ ଏଠି ନୋବେଲ ୱାର୍କ ଅଲସୋ କରୁଛନ୍ତି। ତେଣୁ ଷ୍ଟ୍ରଙ୍ଗ ଡିସିସନ ନିଅନ୍ତୁ ମୋଦିକେୟାରରେ ଜଏନ୍ କରିବା ପାଇଁ, ଆଉ ଟ୍ରେନିଂ ସହିତ ଆପଣ କାମ କରନ୍ତୁ, ବିଲିଭର ସହିତ, ପେସେନ୍ସର ସହିତ କାମ କରନ୍ତୁ। ଡେଫିନେଟଲି ଆପଣଙ୍କ ଟାର୍ଗେଟରେ, ଆପଣଙ୍କ ସ୍ୱପ୍ନ ପାଖରେ ଆପଣ ପହଞ୍ଚି ଯାଇପାରିବେ। ଏଠି ରିଟାୟାର୍ଡ ପର୍ସନ ଆସିଛନ୍ତି ମୋଦିକେୟାରକୁ, ଯିଏ ତାଙ୍କ ସର୍ଭିସ ପିରିୟଡ ଭିତରେ ତାଙ୍କ ସ୍ୱପ୍ନ ପୁରା କରିପାରିନଥିଲେ, ଖାଲି ପିଲାଙ୍କୁ ପାଠ ପଢେଇଥିଲେ, ପିଲାଙ୍କ ମ୍ୟାରେଜ କରିଦେଇ ପାରିଥିଲେ, ଆ ଛଡା ସେ କିଛି କରିପାରିନଥିଲେ। ଆଜି ମୋଦିକେୟାରରେ 2-3 ବର୍ଷ, 5 ବର୍ଷ କାମ କରିକି ଆଜି 50 ଲକ୍ଷ, 2 ଲକ୍ଷ ଇନକମରେ ପହଞ୍ଚିକି ଆଜି ତାଙ୍କ ସ୍ୱପ୍ନ ପୁରା କରୁଛନ୍ତି ରିଟାୟାର୍ଡ ଲାଇଫରେ। ଯଦି ତାଙ୍କ ପାଇଁ ପସିବୁଲ ହେଇଛି, ତାହେଲେ ଆପଣଙ୍କ ପାଇଁ ବି ପସିବୁଲ ହବ। ବିଲିଭ ଦରକାର, ବିଲିଭ ନେଇକି କାମ କରନ୍ତୁ, ଡେଫିନେଟଲି ଆପଣଙ୍କ ସ୍ୱପ୍ନ ପାଖରେ ଆପଣ ପହଞ୍ଚିବେ। ଆଉ ଧନ୍ୟବାଦ ଦିଅନ୍ତୁ ଫାଇନାଲି ଯିଏ ଆପଣଙ୍କୁ ଆଜି ଅନଲାଇନ ମିଟିଂ ଇନଭାଇଟ କରିଛି ବା ଆପଣଙ୍କୁ ଇଏ ମୋଦିକେୟାର ଅପରଚୁନିଟି ଯିଏ ରେକମେଣ୍ଡ କରିଛି, ଧନ୍ୟବାଦ ଦିଅନ୍ତୁ ତାଙ୍କୁ, କାହିଁକିନା ତାଙ୍କ ଜରିଆରେ ଆଜି ଅପରଚୁନିଟି ଆପଣ ଜାଣିଲେ ବା ଆଉ କିଛି ଲୋକ ଅଛନ୍ତି ଯୋଉମାନେ ଅଲରେଡି ନୂଆ ଆସୋସିଏଟ ହେଇସାରିଛନ୍ତି, ଆଜି ମିଟିଂ ଆଟେଣ୍ଡ କରୁଛନ୍ତି, ତାଙ୍କ ଜରିଆରେ ମୋଦିକେୟାରକୁ ଆପଣ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ସିଏ ଆପଣଙ୍କୁ ଅପରଚୁନିଟି ଦେଖେଇଛନ୍ତି, କାହିଁକିନା କେହି ଜଣେ ମତେ ଏ ଅପରଚୁନିଟି ଦେଇଥିଲେ, ତାଙ୍କ ପାଇଁ ଆଜି ମୁଁ ଏତେ ସବୁ ସଫଳତା ପାଇଛି। ଡିସିସନ ନିଅନ୍ତୁ, ଆପଣଙ୍କ ସ୍ୱପ୍ନ ଡେଫିନେଟଲି ପୁରା ହବ। ଯିବା ପୂର୍ବରୁ ଭଗବାନ ପାଖରେ ମୁଁ ପ୍ରେୟାର କରିବି, ଭଗବାନ ପ୍ରତ୍ୟେକଟି ସ୍ୱପ୍ନ ମୋଦିକେୟାର ଜରିଆରେ ଆପଣଙ୍କର ପୁରା କରନ୍ତୁ। Thank you and all the best and God bless you. Thank you. Kamalji, screen is yours.
Thank you, thank you, sir, thank you. ମୁଁ ଚାହିଁବି our respected honorable Royal Black Diamond Director Mr. Kunjabihari Das sir ପାଇଁ ଗୋଟେ ଜୋରଦାର ତାଳି ଦିଆଯାଉ।
ଦିଲ ସେ ଗୋଟେ ଜୋରଦାର କରିବେ। ସାର୍, ସୁପର, ବହୁତ ସୁନ୍ଦର ପ୍ରେଜେଣ୍ଟେସନ ଥିଲା। ଆଉ ସାର୍, ଆଜି ଯେତେ ଜଣ ବି ଯୋଉମାନେ ବି ବସିଛନ୍ତି, ସେମାନେ ନିଜକୁ ପ୍ରାଉଡ ଫିଲ୍ କରୁଥିବେ। ଆପଣଙ୍କର ଗୋଟେ ଗୋଟେ ୱାର୍ଡ, ଆପଣଙ୍କର ଗୋଟେ ଗୋଟେ ସେଣ୍ଟେନ୍ସରେ ବହୁତ ଲୋକଙ୍କର ଜୀବନ ପରିବର୍ତ୍ତନ ହେଇଛି ଆଉ ତାଙ୍କ ଲାଇଫରେ ଗୋଟେ ବହୁତ ଭଲ ଭ୍ୟାଲୁ ଆଡେଡ କରିବ। ତ ମୁଁ ସମସ୍ତଙ୍କୁ ଏଗେନ୍ ରିକ୍ୱେଷ୍ଟ କରିବି, again our honourable RBD Mister Kunjabihari Das sir ପାଇଁ ଦିଲ ସେ ଗୋଟେ ଏଗେନ୍ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଦିଲ ସେ ଗୋଟେ thank you, thank you, wish you all the best, God bless you and ନମସ୍କାର, ଗୁଡ ନାଇଟ୍।